ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଧୃतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସୁଜନ ପରିଭୂତಂ। ଓಂ ବ୍ରହ୍ମଦାରୁ ଭଜେୟಂ, ଓಂ ବ୍ରହ୍ମଦାରୁ ଭଜେୟಂ, ଓಂ ବ୍ରହ୍ମଦାରୁ ଭଜେୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ, ପ୍ରାତଃ ଅଧିବେଶନ, ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ ସକାଳର। ତେଣୁ ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି। ଏ ମୁହୂର୍ତ୍ତରେ ପ୍ରଥମତଃ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ପ୍ରଭୁ ପତିତ ପାବନ ବର୍ତ୍ତମାନ ଅବକାଶ ବେଶରେ ରହିଛନ୍ତି। ଏହି ଅବସରରେ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଶ୍ରୀକ୍ଷେତ୍ରର ପରିବେଶ ଆପଣ ଅନୁଭବ କରୁଥିବେ। ଅସ୍ପଷ୍ଟ ନୀଳଚକ୍ର, ଅସ୍ପଷ୍ଟ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ। କାହିଁ ନା କୁହୁଡ଼ି, କାରଣ କୁହୁଡ଼ିଆ ଆକାଶ ବୋଲି କୁହାଯାଏ ବା କୁହୁଡ଼ିଆ ସକାଳ ବୋଲି କୁହାଯାଏ। କାଲି ରାତ୍ରରୁ ଏଭଳି ଭାବରେ କୁହୁଡ଼ି ଆଚ୍ଛାଦିତ କରିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ନା ଶ୍ରୀମନ୍ଦିର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛନ୍ତି, ନା ସିଂହଦ୍ୱାର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛନ୍ତି। ଇଏ ଏକ କୁହୁଡ଼ିଆ ସକାଳ ଭିତରେ ଶୀତୁଆ ସକାଳ ଭଳି ଅନୁଭବ କରି ଭକ୍ତମାନେ ମଧ୍ୟ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗମନ କରିଛନ୍ତି ଏବଂ ଅନୁଭୂତି କହିବା ପାଇଁ ଉପସ୍ଥିତ ଅଛନ୍ତି। ବିଳମ୍ବ ନକରି ଆରମ୍ଭ କରିବା ଏ ନିଆରା ସକାଳ, କୁହୁଡ଼ିଆ ସକାଳର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇ ଆମର କାର୍ଯ୍ୟକ୍ରମକୁ ଆସିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ରୁକ୍ମଣୀ ପାଢ଼ୀ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। କ'ଣ ହେଲା, ପ୍ରଭୁଙ୍କୁ ଏମିତି ବିଶ୍ୱାସ ବଢ଼ିଗଲା?
ପ୍ରଭୁ ତ ସବୁ କରୁଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। ଆଉ ମୋର ଗୋଟିଏ ଅନୁଭୂତି, ମୋର 5ଟା ଝିଅ ହେଲା ପରେ ଗୋଟିଏ ପୁଅ ହେଇଥିଲା। ହେଲା ବହୁତ ଠାକୁରଙ୍କୁ ଡାକିକି ଘରେ ଠାକୁର ପୂଜା ଏ ପୂଜା କହିଲେ, ଘର ତୁ ଠାକୁର ପୂଜା ନ କରିକି ବାହିରେ ପୂଜା କ'ଣ କରିବୁ? ଘର ଦେବତା ତ ଅଛନ୍ତି, ପୂଜା ନ କରିକି ବାହିରେ କାହିଁକି ଦେବତା କ'ଣ ପୂଜା କରିବୁ? ଯାଉ ଠାକୁରଙ୍କୁ ଡାକିଲା ପରେ ଗୋଟିଏ ପୁଅ ହେଲା। ତାପରେ ତାର ବାହାଘର ଠିକ୍ ହେଇଛି ଠାକୁର।
କେତେ ବର୍ଷ ପରେ ଆପଣ ଠାକୁର ପୂଜା କରି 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 ବିଶ୍ୱାସକୁ ରଖି ପୁଅଟିଏ ପାଇ?
4-5 ଝିଅ ହେଲା ପରେ, ଆଉ 5-10 ବର୍ଷ 15 ବର୍ଷ ପରେ ପାଇଲି ଆଉ।
5 ବର୍ଷ, 10 ବର୍ଷ, 5ଟା ଝିଅ ପରେ ଆପଣ ଆଶା ରଖିଥିଲେ ମହାପ୍ରଭୁ ଆପଣଙ୍କର ଆଶାକୁ ପୂରଣ କରିବେ।
ହଁ, ଠାକୁରଙ୍କୁ ଡାକୁଥିଲି ଆଉ ତାପରେ ପୁଅ ଦେଲେ, ତାର ବାହାଘର ଠିକ୍ ହେଇଛି, ତାକୁ 22 ପାହାଚରେ ଗଢ଼ିବା ପାଇଁ ଆଣିଥିଲି।
ପୁଅ ଦେଇକି ପୁଅ ବାହା ହେବାକୁ ହେଲାଣି। ପୁଣି ପୁଅ ନହେଲେ ମାଆର ଚିନ୍ତା, ପୁଅ ବଢ଼ିଲେ ମାଆର ଚିନ୍ତା ବାହା ହେବ, ବାହା ହେଇସାରିଲା ପରେ ମାଆର ଚିନ୍ତା ନାତି ନାତୁଣୀ ହେବ, ନାତି ନାତୁଣୀ ହେଇସାରିଲା ପରେ ମାଆର ଚିନ୍ତା କେମିତି ତାଙ୍କର ବାହାଘର ହେବ ନା, ସବୁ ଚିନ୍ତା ଆମକୁ ଘାରେ।
ହଁ, ଠାକୁର ତ ଯାହା କରିବେ, ଆମର ଆଉ ଚିନ୍ତା କରିକି ଲାଭ, ଠାକୁର ଉପରେ ସବୁ ଭରସା ଛାଡ଼ିଛି ଆଉ।
ଇଆଡ଼େ କହୁଛନ୍ତି ଠାକୁର ଉପରେ ସବୁ ଭରସା ଛାଡ଼ିଛି, ଇଆଡ଼େ ଗୋଟିକ ପରେ ଗୋଟିଏ ଚିନ୍ତା ଆପଣଙ୍କର ଆସୁଛି। ପୁଅ ନଥିଲା, ପୁଅ ପାଇଲେ, ପୁଅ ବାହାଘର।
ଡାକିକି ପାଇଛି ଆଉ, ଠାକୁରଙ୍କୁ ଡାକିକି ସବୁ ପାଇଛି।
ଠାକୁରଙ୍କୁ ଡାକିଲେ ମିଳେ?
ହଁ, ଠାକୁରଙ୍କୁ ଯଦି ଭକ୍ତିରେ ଡାକିବେ ମିଳେ। ଏଇ ଭିଡ଼ କାଲି ଆସିଥିଲୁ।
ଭକ୍ତିରେ ଡାକିଲେ ଯେତେବେଳେ ମିଳେ ଆପଣ କହିଲେଣି, 10 ବର୍ଷ କାଳ ଆପଣଙ୍କର ଭକ୍ତି ନଥିଲା।
ହଁ, ସେ ପରିବାର ଚିନ୍ତା, ତାପରେ ପୂର୍ବ କର୍ମ କ'ଣ କରିଥିଲି, ତାପରେ ଭୁକିରି ତାପରେ ହେଲା ପୁଅ।
ପୂର୍ବ କର୍ମକୁ ଟିକେ ବିଶ୍ୱାସ କରନ୍ତି।
ହଁ, ପୂର୍ବ କର୍ମ କ'ଣ କରିଥିଲି ଆଉ।
ବର୍ତ୍ତମାନ କର୍ମ, ପୂର୍ବ କର୍ମ, କର୍ମକୁ ନେଇ ଆମର ଫଳ ମା।
ହଁ, ଫଳ ଆମେ ଯାହା କରିଥିବା ତାହା ପାଇବା।
ଯାହା ହଉ, ଏ ଚିନ୍ତା ଆପଣଙ୍କର ଅଛି, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। କର୍ମ ଯେମିତି କରିଥିବା ସେମିତି ଆମ ଭୋଗ କରିବା।
ଭୋଗ କରିବା, ହଁ।
ଏ ବିଶ୍ୱାସ କାହିଁକି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ହେଲା?
ଇଏ ପୁଅ ତ ହେଲା, ପୁଅ 2 ବର୍ଷର ହେଇଥିଲା, ମୋର ଥାଇରଏଡ଼ ପ୍ରୋବ୍ଲେମ୍ ହେଲା। ଥାଇରଏଡ଼ ଯେତେବେଳେ ବାହାରିଲା, ଡାକ୍ତର କହିଲେ, ତାପରେ ଦେଖେଇନି, କହିଲେ ଅପରେସନ୍ କର। ମୁଁ କହିଲି ଛୁଆ ଛୋଟ ହେଇଛି, ଅପରେସନ୍ ହେନେ କିଏ କେତେ ପ୍ରକାର କହିଲେ।
ତାପରେ ମୁଁ ଆଉ ଅପରେସନ୍ ହେଲି ନାହିଁ। ମୁଁ ଦେଖିଥିଲି ଆମର ଗୋଟେ ବ୍ରାହ୍ମଣ, ତାର ଏତେ ବଡ଼ ହେଇଥିଲା, ମୁଁ କହିଲି ତାର ହେଇଛି, ମୋର ହେବ। ଆଉ ବହୁତ ଦିନ ପରେ ସେ ମୋ ଦେହକୁ ୱିକ୍ କରିଦେଲା। ପୁଅ ସେତେବେଳକୁ ହେଲାଣି 15-16 ବର୍ଷର। ଆଉ ମୁଁ କଲେ କଟକରେ ନେଇକି ଟେଷ୍ଟ କରିବା। କଟକରେ ଟେଷ୍ଟ କଲା ପରେ ସେ ସେତେବେଳକୁ କ'ଣ ଥାଇରଏଡ଼ଟା ସିରିୟସକୁ ଆସିଗଲାଣି, କାର୍ସିନୋମା ସେ ଥାଇରଏଡ଼ ଡାକ୍ତର କହିଲେ। ତାପରେ ପୁଅ ଭାରି ବିଚଳିତ ହେଲା। ତାପରେ ମୋତେ ରାଜସ୍ଥାନ ନେଲା ସେଇ ଆୟୁର୍ବେଦିକ ଔଷଧ ଖାଇବା ପାଇଁ। ତାପରେ ଠାକୁରଙ୍କୁ ଗୋଟେ ମୁଁ ଧଳା ନା ଧଳା ନୁହେଁ, ଧୁଆ ଲୁଗା ପିନ୍ଧିକି ରାତିରେ ତ ଖଟରେ ଆଉ ଶୋଇଲିନି, ତଳେ ଶୋଇଲି। ଶୋଇଛି ରାତିରେ, ଗୋଟେ ରାତିରେ ବିଜୁଳି ଆଲ ଭଳି ଉପରୁ ଆସିଲା। ମୁଁ କହିଲି ବିଜୁଳି ଆଲ ବୋଧେ। ଆଉ ତାପରେ ଅଧା ବାଟ ହେଇଛି, ମୋତେ ଟିକେ ଡର ଲାଗିଲା। ମୁଁ ଆଖି ବୁଜିଦିଏ, କ'ଣ ଆଲଟା କେଉଁଠିକି ଯାଉଛି। ମୁଁ ଆଲ ମୁଁ ଶୋଇ ଯାଇଛି। ତାପରେ ଆଲଟା କ'ଣ ଯାଇଛି। ତାପରେ ଟେଷ୍ଟ କଲା ପରେ କିଛି ଦିନ ପରେ ଆଉ ମୋର କିଛି ନାହିଁ, ଆଜି ପର୍ଯ୍ୟନ୍ତ ସୁସ୍ଥ ଟିକେ ରହିଛି।
ସୁନ୍ଦର ଅନୁଭୂତିଟିଏ ତ ରଖିଥିଲେ ମା ଆପଣ। ଏ ମହାପ୍ରଭୁଙ୍କର କିଛି ଶକ୍ତି ଆପଣ ଅନୁଭବ କରିଛନ୍ତି?
ହଁ, ମୁଁ ବହୁତ ଅନୁଭବ କରୁଛି, ବହୁତ। ସବୁବେଳେ ଯଦି ଏଇଖିନେ କ'ଣ କିଛି ହେଇଥିବ ଡାକିମି, ସେ ଯେମିତି ଆଉ ଉଦ୍ଧାର କରୁଛନ୍ତି।
ସେମିତି ଆପଣ ଡାକି ଚାଲନ୍ତୁ, ସେମିତି ଉଦ୍ଧାର ମହାପ୍ରଭୁ ଆପଣଙ୍କୁ କରନ୍ତୁ, ଆପଣଙ୍କ ପରିବାର କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଆମର ଟିକେ ଟିଭିରେ ଆଗରୁ ନ ଆସୁଥିଲା, ଏଇ 6 ମାସ ହେଲା ଆସୁଛି। ଆସିକି ଦେଖିଲା ପରେ ମୁଁ ଆସିଛି। ଆଉ ଘରେ କହିଲେ ତୁ ଯାଇକି ଯେମିତି ହଉ ଅନୁଭୂତି କହିବୁ।
ଘରେ କହିଲେ ଯାଇକି ଅନୁଭୂତି କହିବୁ। ଘରେ ଭାବିଲେ ଯେ ଆପଣଙ୍କର ଯେତିକି ଅନୁଭୂତି ଅଛି ନିଶ୍ଚିତ କହିବା ଦରକାର।
ହଁ, ହଁ।
ହଉ, ଭଲ ତ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି ଯିଏ ରଖିଥାଏ, ଅନୁଭୂତି ଅନୁଭବ କହିବାର ଆପେ ଆପେ ହେଇଯାଏ। ତେଣୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟିଯାଇଛି ପ୍ରଭୁଙ୍କୁ ନେଇ ସେ ଅନୁଭବର ଦିନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଞ୍ଜିତା ସାମନ୍ତରା।
ଆପଣ କୋଉଠୁ ଆସିଲେ ମ୍ୟାଡ଼ାମ?
ଗଞ୍ଜାମ ବ୍ରହ୍ମପୁର।
ଗଞ୍ଜାମ ବ୍ରହ୍ମପୁର। ଚାକିରି ନା ହାଉସ୍ ୱାଇଫ୍ ଆପଣ?
ନାଇଁ, ହାଉସ୍ ୱାଇଫ୍ ଆଜ୍ଞା। ଆମର ଦୋକାନ ପକେଇଛୁ, ବିଜନେସ୍।
ବ୍ୟବସାୟ ଭଲ, ଆପଣଙ୍କ ବ୍ୟବସାୟରେ ସହଯୋଗ କରୁଛନ୍ତି?
ସ୍ୱାମୀ ଅଛନ୍ତି, ମୁଁ, ଆଉ କିଏ ନାହିଁ।
ଆଚ୍ଛା ହଉ, ଦୁଇ ପ୍ରାଣୀ ପ୍ରଭୁଙ୍କୁ ଡାକି ପ୍ରଭୁଙ୍କୁ ଭରସା କରି ଆପଣଙ୍କ ଚଲେଇଛନ୍ତି ଆପଣଙ୍କର ଇଏ ସଂସାର। ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଈଶ୍ୱରଙ୍କୁ। ସଂସାର ଭିତରେ ଈଶ୍ୱର କେମିତି ପାଇଲେ, କେମିତି ଭାବ ଅନୁଭବ କଲେ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ କେବେ ଦେଖୁନଥିଲି, ଆମର ଆଣିନଥିଲି ଆଜ୍ଞା। ଏବେ ଆଣିଛନ୍ତି 2 ବର୍ଷ ହେଲା। କହିଲେ ମୁଁ ଆଣିଛି 250 ବାନ୍ଧୁଛି, ତୁ ଦେଖୁନୁ କାହିଁକି? ମୁଁ କହିଲି ମୋତେ କେଉଁଠି ଟାଇମ୍ ଅଛି, ମୋର ବେପାର ଦୋକାନ ଅଛି, ମୁଁ ଦୋକାନ ଘରକୁ ହେଉଛି, ଦେଖିପାରୁନି। ତୁ ନ ଦେଖେ, ଲଗେଇ ଦେ ଟିଭି। ଲଗେଇଲି, ଲଗେଇ ଲଗଉ ଦେଖିଲି ମଧ୍ୟ ଦେଖିଲି। ଆଉ ଏବେ 5 ମିନିଟ୍ ଛାଡ଼ି ପାରୁନି ଆଜ୍ଞା, ମୁଁ ଦେଖିବି ସବୁବେଳେ।
ଯେତେବେଳେ ଦେଖୁନଥିଲେ ଜାଣିନଥିଲେ, ଯେତେବେଳେ ଜାଣିଗଲେ ଆଉ ଛାଡ଼ୁନାହାନ୍ତି। ହଉ, ଅନୁଭୂତିକି ଯିବା। ସେ ଦିନ ଘଟଣା, ଆପଣଙ୍କର ଗୋଟେ ଘଟଣା କୁହନ୍ତୁ।
ଆଜ୍ଞା, ଧରାକୋଟ ଯାଇଥିଲି ନାନୀ ଘରକୁ। ଆସିଲା ବେଳେ ଜଗନ୍ନାଥ ମନ୍ଦିର ଧରାକୋଟର ଯାଇକି ଦର୍ଶନ କଲୁ। ସେପଟେ ଭୋଗ ରନ୍ଧା ହେଉଛି। ସେପଟେ ଭାଇ ଜଣେ କହିଲେ ଭୋଗ ସାରିକି ଯିବେ ଅପା, ଭୋଗ ସାରିକି ଯିବେ। ମୁଁ କହିଲି ଆଉ ଟାଇମ୍ ହେବନି, ଆଜି ପଳଉଛୁ, ଆଉ ଥରେ କେତେବେଳେ ଆସିଲେ ଭୋଗ କରିବୁ, ଖାଇବୁ ବୋଲିବାରୁ କହିଲେ ପଳେଇବ, ହଉ ପଳେଇ ଆସିଲୁ ଆଜ୍ଞା। ବ୍ରହ୍ମପୁର ପଳେଇ ଆସିଲୁ। ରାଧାକୃଷ୍ଣ ମନ୍ଦିରକୁ ଗଲାବେଳେ ଭୋଗ ସାରିବା ପାଇଁ, ସେଇଠି ବି ଭୋଗ ହେଉଛି, ସାରିବା ପାଇଁ ଗଲାବେଳେ ଶାଶୁ ବୋହୂ ପଛରେ ଗାଡ଼ି ଗୋଟେ କାର୍ ଲଗେଇଦେଲା ଆଜ୍ଞା। ମୁଁ ପଡ଼ିଗଲି, ଗାଡ଼ି ପଡ଼ିଗଲା, ବୋଉ ପଡ଼ିଗଲା, 3 ଜଣ ଯାକ ପଡ଼ିଯାଇଛୁ ଆଜ୍ଞା। ମୁଁ ପିଟି ହେଇକି ପଡ଼ିଗଲି, ମୋ ମୁଣ୍ଡ ପୁରା ବଡ଼ ମାଡ଼ ହେଇଗଲା, ପୁରା ଆଳୁ ପରି ପୁରା ଆବୁ ହେଇଗଲା ଆଜ୍ଞା। ଆଉ ମୁଁ ସେଇଟାକୁ ଧରିକି ଘଣ୍ଟାଟେ ଯାଏଁ ଛଟପଟ ହେଇଗଲି ଆଜ୍ଞା। ମୋତେ ଜଣେ ଉଠେଇଲେ, ତାକୁ ଜଣେ ଉଠେଇଲେ, ଗାଡ଼ିକି ଜଣେ ଉଠେଇଲେ, ଆଉ କିଛି ଦୁଶିଲାନି। ଠିଆ ହେଇ ପଡ଼ିଲି ଚାରିପଟେ, ଜଗନ୍ନାଥ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ରକ୍ଷା କର ପ୍ରଭୁ, ସଂସାର ଉଦ୍ଧାର କର ହେ ପ୍ରଭୁ ସମସ୍ତଙ୍କୁ। ମୋ ବୋଉ ପିଲା ବି ପଡ଼ିଗଲା, ତାର ଗୋଡ଼ରେ ଟିକିଏ ମାଡ଼ ହେଇଗଲା। ତାର ଯେମିତି ଡାକିଦେଲି ସେମିତି ତାର ଗୋଡ଼ ବି ଭଲ ଅଛି। ମୁଁ ବି ମୁଣ୍ଡଟା ଛାଡ଼ିଦେଲି, ମୁଁ ବି ଭଲ ଅଛି। ସେ କାର୍ ବାଲା ପାଣି ଆଣିକି ଦେଲା, ଟିକେ ପାଣି ଆଗା ପିଇଲି, ସରି, ଆଉ ଆଜ୍ଞା କିଛି ନାହିଁ। ସେ ଘରକୁ ଗଲି, ସମସ୍ତେ କହିଲେ ଚାଲ ଏକ୍ସରେ କାଢ଼ିବା, ମୁଣ୍ଡ କ'ଣ ହେଉଛି, ମୁଣ୍ଡ କ'ଣ ହେଉଛି, ବୋଉ ମମି ଚାଲ ଯିବା। ପୁଅ ବୋଇଲା ଚାଲ ଯିବା, ସ୍ୱାମୀ ବୋଇଲେ ଚାଲ ଦେଖେଇବା, ଏକ୍ସରେ କାଢ଼ିଲେ ଭଲ ହେବ ଟିକେ, ଆଉ ମୁଣ୍ଡଟା ମାଡ଼ ହେଇଛି। ମୁଁ କହିଲି ନାଇଁ ନାଇଁ, କିଛି ହେବନି, ଥାଉ, ଜଗନ୍ନାଥ ଅଛନ୍ତି, ଥାଉ ଥାଉ, ମୁଁ କିଛି ହେବନି, ମୁଁ ଆଉ ମୋତେ ଦରକାର ନାହିଁ। ଏତିକି ଆଇସି ଆଗା ସାର୍ ଘଷିଛି। ସେ ଆଇସି ଘଷିବା ସତ୍ତ୍ୱେ ତାପରେ ଜମା ଆଉ ଟିକେ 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 ମୁଣ୍ଡ ବୁଲେଇ ଲାଗିଲା ସିନା, ଆଉ କିଛି ନାହିଁ, ପୁରା ଭଲ ହେଇଗଲା। ତାର ବି ମୁଁ ପଚାରିଲି ତାକୁ, ତୋର ଗୋଡ଼ କ'ଣ ହେଲା କି, ମାଡ଼ ହେଇଥିଲା? ନାଇଁ ମମି, ମୋର କିଛି ଆଉ ନାହିଁ, ଭଲ ହେଇଯାଇଛି, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦେଇଛି, ଆଉ କିଛି ନାହିଁ। ସେବୁଠୁ ଆଜ୍ଞା ମୁଣ୍ଡ ଆଉ କିଛି ଏକ୍ସରେ କାଢ଼ିନି କି ମେଡ଼ିସିନ ବି ଖାଇନି ମୁଁ, ସେବୁଠୁ ଭଲ ହେଇଯାଇଛି।
ଗୋଟେ ବଡ଼ ବିପଦ ଆପଣଙ୍କ ପରିବାର ପ୍ରତି, ଯେଉଁ ଘଟଣାଟି ଆପଣ ବର୍ଣ୍ଣନା କରୁଛନ୍ତି, ବ୍ୟକ୍ତ କରୁଛନ୍ତି, ପ୍ରକୃତରେ ମହାପ୍ରଭୁଙ୍କ କୃପା ନଥିଲେ କୌଣସି ଜୀବନ ଆପଣ ପାଇନଥାନ୍ତେ।
ନାଇଁ ଆଜ୍ଞା, ନାଇଁ, ଜଗନ୍ନାଥଙ୍କ ସବୁ ସାହା।
ଜଗନ୍ନାଥ ସାହା, ଜଗନ୍ନାଥ ରକ୍ଷା କରନ୍ତି, ସିଏ ବି ସାହା ହୁଅନ୍ତି, ସିଏ ବି ଆମକୁ ସୁରକ୍ଷା ଦିଅନ୍ତି। ଏ ଘଟଣା ପରଠୁ ପ୍ରଭୁଙ୍କୁ କେଉଁ ଭଳି ଭାବରେ ଆପଣ ଦେଖୁଛନ୍ତି?
ମୁଁ ବାପା, ମା, ଭାଇ ସବୁ ମାନି ଦେଇଛି ଆଜ୍ଞା, ସିଏ ଏକା ସବୁ। ମୁଁ ଦୋକାନକୁ ପଳେଇଲେ ବି ମୋ ଟିଭି ଲାଗିଥାଉଛି, ମୋ ଚାରି କାନ୍ଥକୁ ଜଗନ୍ନାଥଙ୍କର ଆଖି ବାଜିଥାଉ। ନମିତା ଅଗ୍ରୱାଲ ମ୍ୟାମ୍କୁ ଧନ୍ୟବାଦ, ତାଙ୍କର ଇଏ ତାଙ୍କର।
ହଉ, ଭଲ ପାଇବା ତ ଧନ୍ୟବାଦ ଦେଲେ ସେତିକି। ଏତେ ଖୁସି ହେଇଯାଇଛନ୍ତି ଆପଣ, ଆଉ କିଛି କହିପାରୁନାହାନ୍ତି ଜୟ ଜଗନ୍ନାଥ ଟିଭି ପାଇଁ ନା? ଏତେ ଭାବ ଆପଣ ବଢ଼ିଛି ପ୍ରଭୁଙ୍କ ସହିତ ଦର୍ଶନରେ, ସେମିତି ବଢ଼ୁ। ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଏକମାତ୍ର ଭରସା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆମର, ନାଇଁ କିଏ ଅଛି ଆମର? ଯଦି ଟିକେ ନିଜକୁ ନିଜେ ପ୍ରଶ୍ନ କରିବେ, ଉତ୍ତର ପାଇବେ ଏକା ଜଗନ୍ନାଥ, ଆଉ କିଏ ନାହାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏକାକୀ ଭାବୁଥିବା ସମସ୍ତେ ଜଗନ୍ନାଥଙ୍କୁ ନେଇ ପୂର୍ଣ୍ଣତା ଭାବିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରବୀର କୁମାର ରାଉଳ।
ସାର୍, କୋଉଠୁ ଆସିଲେ?
ମୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କମାରଶାଳିଆ ଗ୍ରାମ। ମୁଁ ବାଲେଶ୍ୱରରେ ରହୁଛି।
କ'ଣ କରନ୍ତି ଆପଣ?
ମୁଁ ଆଇନଜୀବୀ, ଓକିଲାତି ବ୍ୟବସାୟ, ଓକିଲାତି କରେ।
ଯାହା ହଉ, ସେବା ଗୋଟେ। ସମସ୍ତେ କୁହନ୍ତି ଆଇନ ସେବା ନାଇଁ, ଏ ସେବା କ୍ଷେତ୍ରକୁ ଆସିବେ, ଲୋକମାନଙ୍କୁ ନ୍ୟାୟ, ଉଚିତ ନ୍ୟାୟ ଦେବେ, ଏ ଭାବନା ପିଲାବେଳୁ?
ତାଙ୍କର ଛୋଟ କାଳୁ ଥିଲା ବାପା ଯେ ମୁଁ ମୋ ପୁଅକୁ ଓକିଲାତି କରିବି। ବହୁତ ଦୁଃଖ କଷ୍ଟରେ ମୋତେ ପର ଘରେ ରଖି ବହୁତ ଦୁଃଖ କଷ୍ଟରେ ମଣିଷ କରିଥିଲେ। ମୋ ବାପାଙ୍କ ସ୍ୱପ୍ନକୁ ପୂରଣ କରିବି ବୋଲି ମୁଁ ଭାବିଛି। ବାପା 2002ରେ ମୃତ୍ୟୁବରଣ କଲେ। ତାପରେ ମୋ ପରିବାରକୁ ମୁଁ ବାପା ଯେଭଳି ଦେଖୁଥିଲେ ସେଇଭଳି ଦେଖି ପରିବାରକୁ ଚାଲିଛି। ଜଗନ୍ନାଥଙ୍କ ଭରସାରେ ମୋ ପରିବାର, ମୋ ମା, ଭାଇ, ଭଉଣୀ, ପୁଅ, ସ୍ତ୍ରୀ ସମସ୍ତଙ୍କୁ ଭଲରେ ରଖିଛି। ଆଜି ମୋ ପୁଅ।
ପ୍ରକୃତରେ ପିଲାବେଳୁ ଆପଣ ସଂଘର୍ଷ କ'ଣ ବୁଝି ଯାଇଛନ୍ତି, ଦୁଃଖ କଷ୍ଟ କ'ଣ ବୁଝି ଯାଇଛନ୍ତି, ଦାୟିତ୍ୱ କ'ଣ ବି ବୁଝି ଯାଇଛନ୍ତି। ତେଣୁ ବାପାଙ୍କ ପରେ ଆପଣ ସମ୍ପୂର୍ଣ୍ଣ ଘରର ଦାୟିତ୍ୱ ଆପଣଙ୍କ ଉପରେ, ପୁଣି ସୁଚାରୁ ରୂପେ ଚଲେଇଛନ୍ତି ମହାପ୍ରଭୁଙ୍କୁ ନେଇ, ଆପଣ ନିଜେ କହୁଛନ୍ତି। ହଉ,
ବାପା ମାଆଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ସୁଚାରୁ
ଅନୁଭୂତିଟିଏ ଆପଣ ଯେଉଁ ଆସିଛନ୍ତି କହିବାକୁ, ସେ ଅନୁଭୂତି ଦିନ କ'ଣ ଘଟଣା?
ଗୋଟେ ମୋ ଅନୁଭୂତି କହିବି, ଆପଣଙ୍କୁ ବୋଧେ ସେଟା ଗୋଟେ ଗଳ୍ପ କାହାଣୀ ଭାବିବେ, କିନ୍ତୁ ନୁହେଁ, ନିଛଟ ସତ। 2020 ବିଶ୍ୱବ୍ୟାପୀ ମହାମାରୀ କରୋନା ଚାଲିଥାଏ। ମୋର ଭଉଣୀକି ଦିଆହେଇଛି ବାଲେଶ୍ୱରରେ, ବିଶ୍ୱଜିତ ପ୍ରମାଣିକ, ପ୍ରମାଣିକ ଫ୍ୟାମିଲିରେ ମୋର ଭଉଣୀ, ଭିଣେଇ, ଦୁଇ ଭଣଜା ସମସ୍ତଙ୍କୁ କୋଭିଡ଼ ହେଇଗଲା। ମୋତେ ଜଳେଶ୍ୱରରେ ଥାଏ, ଫୋନ୍ କଲେ ଯେ ଆମ ପରିବାର ସମସ୍ତଙ୍କୁ କୋଭିଡ଼ ହେଇଛି। ମୋ ଭିଣେଇର ଡାଇବେଟିସ୍ ଥାଏ, ସେ ତାଙ୍କୁ ଜ୍ୟୋତି ହସ୍ପିଟାଲ ନେଇଗଲେ ସକାଳେ। ମୋତେ ଇମିଡ଼ିଏଟ୍ ଫୋନ୍ କଲେ, ତାଙ୍କର ଅବସ୍ଥା ସଙ୍କଟାପନ୍ନ, ତୁମେ ଆସ। ମୁଁ ଅଣ୍ଟେ ଅଣ୍ଟେ ପାଣିରେ ଗାଡ଼ି ଚଲେଇ ଆସିଛି, ହୁଏତ ଭାସି ଯାଇଥିଲା, ମୋ ଜୀବନ ଚାଲି ଯାଇଥାନ୍ତା। ଯାହା ବି ହଉ, ମୁଁ ଜ୍ୟୋତି ହସ୍ପିଟାଲରେ ପହଞ୍ଚିଲି 9ଟା ବେଳେ। ମୋ ଭଉଣୀ କାନ୍ଦି କାନ୍ଦି କହୁଥାଏ, ମୁଁ ଆଉ ମୋ ସ୍ୱାମୀକୁ ମୁଁ ପାଇବିନି। ତାର ହସ ହସ ସେ କାନ୍ଦ ମୁହଁରେ ସିନ୍ଦୁର ଦେଖି ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ମୋ କ'ଣ ଛୋଟ ଭଉଣୀଟେ ଏଦିନ ବିଧବା ହେଇଯିବ? ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିଲି। ମୋର ଗାଁ ଡକ୍ଟର ସେ ଜ୍ୟୋତି ହସ୍ପିଟାଲ ଥିଲେ, ସେ କହିଲେ ନା, ଆପଣଙ୍କ ଭିଣେଇଙ୍କର ଅବସ୍ଥା ସଙ୍କଟାପନ୍ନ, ତାଙ୍କୁ କ୍ରିଟିକାଲ କେୟାର ମାନେ ଭେଣ୍ଟିଲେଟର ଦରକାର। ତାଙ୍କର କ୍ରିଟିକାଲ ଭେଣ୍ଟିଲେଟର ଆମ ପାଖରେ ନାହିଁ, ତେଣୁ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ 70 ତଳକୁ ଖସୁଛି, ଆମେ ବର୍ତ୍ତମାନ ବି ଛାଡ଼ିପାରିବା ନାହିଁ। ତେଣୁ ଭଗବାନଙ୍କୁ ଡାକନ୍ତୁ, ଯଦି ଅକ୍ସିଜେନ୍ ସାଚୁରେସନ୍ 90 ହେବ ତାହେଲେ ଆମେ ଏଠୁ ଛାଡ଼ିବା। ମୁଁ ସେତେବେଳେ MP ଥାନ୍ତି ରବୀନ୍ଦ୍ର ଜେନା, ଆମେ ତାଙ୍କର ଭାଇ ଜଣେ ସୁଜିତ ପ୍ରମାଣିକ, ସିଏ ବି ଜଣେ ପ୍ରତିଷ୍ଠିତ ଲୋକ, ଭିଣେଇ ବିଶ୍ୱଜିତ ପ୍ରମାଣିକ ପ୍ରତିଷ୍ଠିତ ଲୋକ। ସମସ୍ତେ ଲାଗିଗଲେ କେମିତି ତାଙ୍କୁ ଭଗବାନ ନେଇଯିବା ଭୁବନେଶ୍ୱର। ସମସ୍ତେ ଚେଷ୍ଟା କରୁଥାନ୍ତି, ଡକ୍ଟରମାନେ ମନା କଲେ, କହିଲେ ନା, ଅକ୍ସିଜେନ୍ ସାଚୁରେସନ୍ ଯଦି 90 ହେବ ତାହେଲେ ଆମେ ପଠେଇବା। ଭଗବାନଙ୍କୁ ଡାକୁ ଡାକୁ ଡକ୍ଟର ଇମିଡ଼ିଏଟ୍ କହିଲେ, ଆମେ କିଛି ଜାଣିନୁ, କିନ୍ତୁ ଅକ୍ସିଜେନ୍ ସାଚୁରେସନ୍ 90 ହେଲା, ଯଦି ଆପଣ ପାରନ୍ତି ଗୋଟେ ଗାଡ଼ି ବ୍ୟବସ୍ଥା କରନ୍ତୁ, ଭୁବନେଶ୍ୱର ନିଅନ୍ତୁ। ପ୍ରବଳ ବର୍ଷା ହେଉଥାଏ, ଆମେ ଗାଡ଼ି ସଜ କରି ଗୋଟେ ଭେଣ୍ଟିଲେଟର ଆଇସିୟୁରେ ନେଇ ଆସିଲୁ। 90 ଅକ୍ସିଜେନ୍ ହେଲା। ଭୁବନେଶ୍ୱର ରାତି 12ଟାରେ ପହଞ୍ଚିଲୁ। ଆଦିତ୍ୟ ଅଶ୍ୱିନୀ ଆଉ କିମ୍ସ ଆମର କରାହେଇଥିଲା। କିମ୍ସ ମନା କଲା, କହିଲା ଆମ ପାଖରେ ଭେଣ୍ଟିଲେଟର ନାହିଁ, କ୍ରିଟିକାଲ ଭେଣ୍ଟିଲେଟର ନାହିଁ। ତାପରେ ଆମେ ଆଦିତ୍ୟ ଅଶ୍ୱିନୀ 12ଟା ବେଳେ ଗଲୁ। ସେଠି ଡକ୍ଟର ମନା କଲେ, ଆମକୁ ରେଫର ହେଇନି, ଆମେ ନେଇପାରିବୁନି।
ପୁଣି ସେଠୁ ଜଣେ କିରାଣୀ କହିଲେ, ମୁଁ ଗ୍ରୁପରେ ଛାଡ଼ି ଦେଇଛି, ନେଇଯିବ। ସେଇ ଯେ ଭେଣ୍ଟିଲେଟର ରହିଲେ 8 ଦିନ ତାଙ୍କର ସେନ୍ସ ନଥାଏ। ଆମେ ତାଙ୍କର ସାନ ଭାଇ ମୁଁ ହୋଟେଲରେ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ଭଗବାନ ଆମେ ଭାଇକି କ'ଣ ଭଲ କରିପାରିବାନି? ଡକ୍ଟର କହୁଥାନ୍ତି ଆମ ହାତରେ କିଛି ନାହିଁ, ତିନିଟା ପ୍ଲାଜମା ଦେଇସାରିଲୁଣି, ଯଥେଷ୍ଟ ଚେଷ୍ଟା କରିସାରିଲୁଣି, ତାଙ୍କର ସେନ୍ସ ଆସୁନାହିଁ, ଆପଣ କେବଳ ଭଗବାନଙ୍କୁ ଡାକିଥାନ୍ତୁ। 8 ଦିନ ଧରି ତାଙ୍କର ସେନ୍ସ ନଥିଲା। ଦିନେ ଶନିବାର ସଟ୍ଡାଉନ୍ ଥାଏ, ଲକଡାଉନ୍ ନୁହେଁ ସଟ୍ଡାଉନ୍, କୌଣସି ଗାଡ଼ି ଘୋଡ଼ା କୁଆଡ଼େ ଯିବନି। ଆମେ କାରରେ ପୁରୀ ଆସିଲୁ। ପୁରୀ ଆସି ଏଇଠି ସବୁବେଳେ ସବୁ ବନ୍ଦ ଥାଏ, ପତିତ ପାବନକୁ ଦର୍ଶନ କରୁଥାଉ, ପତିତ ପାବନକୁ ପୂଜାଟେ କଲୁ। ତାଙ୍କ ସାନ ଭାଇ ମୁଁ ହାବା ପଡ଼ି କାନ୍ଦୁଥାଏ। ଶେଷରେ ପୂଜା ଲଗେଇ ସାରିକି ଆମେ ଯାଉଛୁ, ମୁଁ ସେଇ କଣରେ ଲମ୍ବା ଲମ୍ବି ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋ ଭିଣୀକି ଭଲ କରିଦିଅନ୍ତୁ, ମୋର ଭିଣୀ ଛଡ଼ା ଆଉ କେହି ନାହିଁ, ତାଙ୍କ ସମସ୍ତେ ତାଙ୍କ ପାଇଁ ଦୀପ ଜାଳୁଛନ୍ତି, ତାଙ୍କୁ ଭଲ କରିଦିଅନ୍ତୁ। ମୁଁ ଲମ୍ବ ଚଉଡ଼ା ଜୁହାର କରୁଥାଏ। ଜଣେ ଧଳା ଧୋତି ପିନ୍ଧି କଳା ଧୋତି ପିନ୍ଧି ଧଳା ଧୋତି ପିନ୍ଧିଛନ୍ତି, ଅତୁରିଟେ ପକେଇଛନ୍ତି କଳା। ମୁଁ କାନ୍ଦୁଥାଏ। ସେ କହିଲେ, କୁଆଡ଼େ ଆସିছে, କ'ଣ ହେଇଛି ବାବା? ମୁଁ କହିଲି, ମୋ ଭେଣୀ କ୍ରିଟିକାଲ ଭେଣ୍ଟିଲେଟର ଅଛନ୍ତି, ସେ ଡେଥ୍ ବେଡ଼୍ରେ ଅଛନ୍ତି, ସମସ୍ତେ କହୁଛନ୍ତି ବଞ୍ଚିବେ ନାହିଁ। ନା, ମୁଁ ଜଗନ୍ନାଥଙ୍କ ପାଖରୁ ଆସିଲି, ତାଙ୍କ ପାଖରୁ ତୁଳସୀ ନେଇ ଆସିଲି, ଆପଣ ତାଙ୍କୁ ନେଇ ତୁଳସୀ ଦେଇଦେବେ, ତାଙ୍କ ବିଛଣା ରଖିଦେବେ, ସିଏ ଭଲ ହେଇଯିବ, ତାଙ୍କର କିଛି ହେବନି। ମୁଁ ତାଙ୍କୁ 500 ଟଙ୍କା କାଢ଼ିକି ବଢ଼ଉଥାଏ, ଆପଣ ନିଅନ୍ତୁ ନା। କହିଲେ, ନା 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 ନା, ପଇସା ଦରକାର ନାହିଁ, ଆପଣ ଭିଣୀ ଭଲ ହେଇଯିବେ, ତାପରେ ଆସି ଦେଖା କରିବେ। ୱିଦିନ୍ ସେକେଣ୍ଡ ତାଙ୍କୁ ମୁଁ ପାଇଲିଣି। ଭଉଣୀ ଫୋନ୍ କଲା, ତୁମେ କେଉଁଠି, ତାଙ୍କର ସେନ୍ସ ଆସିଛି, ସିଏ କହୁଛନ୍ତି ଯେ ତୁମେ ପୁରୀ ଯାଇଛ, ତୁମେ ତାଙ୍କୁ ତୁଳସୀ ଆଣିକି ଦେଇଛ, ସିଏ ସେନ୍ସ ଆସିଛି, ସିଏ କହୁଛନ୍ତି ତୁମେ ପୁରୀ ଯାଇଛ। ୱିଦିନ୍ ସେକେଣ୍ଡ, ଯାହାକି 15 ଦିନ ଧରି ସେନ୍ସ ନଥାଏ, ମୁଁ ତୁଳସୀ ଭଗବାନଙ୍କ ହାତରୁ ଧରିଛି, ମୁଁ ଜାଣିନାହିଁ ସେ ଭଗବାନଙ୍କ ରୂପରେ ଆସିଥିଲେ, ମୁଁ ବି ଜାଣିନାହିଁ। ସେ ତୁଳସୀ ଧରିଛି, ଭଉଣୀ ଫୋନ୍ କରୁଛନ୍ତି ନା ତାଙ୍କର ସେନ୍ସ ଆସିଛି, ତୁମେ କହୁଛ ପୁରୀରେ ଯାଇ ତାଙ୍କୁ ତୁଳସୀ ଆଣି ଦେଇଛ। ସେଇଠୁ ଆମେ 8 ଦିନ ପରେ ତାଙ୍କୁ ଭଲ କରି ନେଇଗଲୁ। ଆଜି ଯା ସେ ସୁସ୍ଥ ଅଛନ୍ତି। ସେ ଭଗବାନଙ୍କ ପାଖରେ ଆସି ଫୁଲ ଗାଡ଼ିରେ ଆଣି ତାଙ୍କର ରୁକୁଣୀ ବିଭାଗରେ ଫୁଲ ଗାଡ଼ି ଦେଇଥିଲେ ଏବଂ ସବୁ ବର୍ଷ ବର୍ଷଟାରେ 8 ଥର 10 ଥର ଆସନ୍ତି। ଆମେ ସେଇଠୁ ଭଗବାନଙ୍କ ପ୍ରତି ପ୍ରକୃତରେ ଯଦି ବିଶ୍ୱରେ କେହି ଜଣେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କୁ ଭକ୍ତିର ସହକାରେ ଡାକିଲେ ସିଏ ଆସନ୍ତି। ଆମେ ସେଇଠୁ ଆମର ବିଶ୍ୱାସ, ମୋର ବିଶ୍ୱାସ, ମୁଁ ଜଗନ୍ନାଥଙ୍କ ତୁଳସୀ ନେଇଛି, ମୁଁ ତାଙ୍କୁ ଭଲ କରିଛି। ଏଇଟା ଗୋଟେ ମୋର ବଡ଼।
ଯେତେବେଳେ ଆପଣ ଆସି ପହଞ୍ଚିଲେ, କହିଲେ ମୁଁ ଏମିତି ଗୋଟେ ଅନୁଭୂତି କହିବି, ଆପଣଙ୍କୁ ହୁଏତ ଗପ ଭଳି ଲାଗିଥିବ, କିନ୍ତୁ ଏଠିକି ଯିଏ ଆସନ୍ତି ବା ଏଇ ସ୍ଥାନ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁଙ୍କ ପାଖରେ ନା ଗପ ଥାଏ ନା ଅଭିନୟ ଥାଏ, ବାସ୍ତବତା ଥାଏ, ନିତ୍ୟ ଥାଏ, ସତ୍ୟ ଥାଏ, ସନାତନ ସିଏ। ତେଣୁ ଏଠି ସତ୍ୟ ଯେଉଁ କଥାଟି କହିଲେ, ଏମିତି ଅନେକ ଘଟଣା ଘଟିଯାଏ। ଶବକୁ ଜୀବନ୍ତ କରନ୍ତି ମହାପ୍ରଭୁ। ଏ ଘଟଣା ବି ଆପଣ ଶୁଣୁଥିବେ ଶ୍ରୀକ୍ଷେତ୍ର ପୁରୀରୁ। କିନ୍ତୁ ସିଏ ଅସମ୍ଭବକୁ ସମ୍ଭବ କରିବେ, ସିଏ ଚାହିଁଲେ ସବୁ ସମର୍ଥ ତାଙ୍କ ପାଖରେ ଅଛି। ତେଣୁ ଆପଣଙ୍କର ଇଏ ଗପ ନୁହେଁ, ନିରାଟ ସତ୍ୟ। ତେଣୁ ସତ୍ୟ ଘଟଣାକୁ ନେଇକି ଆପଣ ବିଶ୍ୱାସ ବଢ଼ିଗଲା ଜଗନ୍ନାଥଙ୍କ ପ୍ରତି। ତାଙ୍କର ଘଟଣା ଘଟିଲା ଭିଣେଇଙ୍କର, କିନ୍ତୁ ଆପଣ ସମର୍ପିତ ସମ୍ପୂର୍ଣ୍ଣ ହେଇଗଲେ ମହାପ୍ରଭୁଙ୍କ ପାଖରେ।
ଆଜ୍ଞା, ମୁଁ ସମର୍ପିତ ହେଲି ଯେ ଭଗବାନ ମୋ ଭଉଣୀର ସିନ୍ଦୁର ଯେମିତି ନ ପୋଛୁ, ମୋ ଭଉଣୀକୁ ଯେମିତି ସିନ୍ଦୁର ନେଇକି ମୁଁ ଫେରିଯିବି। ମୁଁ ଭଗବାନ ଆସିଛି, ପୁରା ଲମତମ କାନ୍ଦୁଥାଏ। ସେ ଆସିକି ମୁଁ ଜାଣିନାହିଁ ବି ସେ କିଏ, ନନା ଜଣେ ଆସିଲେ ତୁଳସୀ ଦେଉଛନ୍ତି, ତାଙ୍କୁ ମୁଁ ଦକ୍ଷିଣା ଦେଉଛି। ସେ କହିଲେ ଦକ୍ଷିଣା କିଛି ଦରକାର ନାହିଁ, କୋଭିଡ଼ ସମୟରେ।
ସେଇ କଥା ତ କହିଲେ, ପ୍ରକୃତରେ ଯେଉଁ କଥାକୁ କହିଲେ ତାହା ହିଁ ସତ୍ୟ। ଭଲ ଲାଗିଲା ଆପଣଙ୍କର ଜୀବନ୍ତ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ହେଉଛନ୍ତି ହୃଦୟର ଠାକୁର, କଥା ଶୁଣନ୍ତି, ଏ ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ଆପଣ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
5ଟାରୁ ଉଠି ଦେଖେ, ଅଫିସ ବାହାରି ଯାଏ 9ଟା ବେଳେ, କୌଣସି ପ୍ରକାର ବନ୍ଦ ନଥାଏ। ମୋ ସ୍ତ୍ରୀ ଦେଖେ, ମୁଁ ପୁଣି 4ଟାରେ ଆସି ଜୟ ଜଗନ୍ନାଥ ଖୋଲାଯାଏ, ରାତି 10ଟା ଯାଏ ଆମେ ସବୁ ଦେଖୁ। ଯାହାକି ଗର୍ବ କରିବି ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମକୁ, ଗୋଟେ ବିଶ୍ୱବାସୀଙ୍କୁ ଯେ ଜଗନ୍ନାଥଙ୍କ ପ୍ରତି ଚେତନା, ଗୋଟେ ଆଧ୍ୟାତ୍ମିକ ଚେତନା ବା ତାଙ୍କ ପ୍ରତି ବିଶ୍ୱାସ ଏଇଟା କରୁଛନ୍ତି, ତାଙ୍କ ପ୍ରତି ଏବଂ ଜଗନ୍ନାଥଙ୍କ ପ୍ରତି ଆମେ ବହୁତ ଭକ୍ତି, ଯେଉଁଠୁ ଆମ ବି ଭକ୍ତି ଆଉ ଟିକେ ଭକ୍ତିଭାବ ସେଇଠୁ ଆସୁଛି ବି। ଧନ୍ୟବାଦ ଦେବି ସେମାନଙ୍କୁ ବି, ଆପଣଙ୍କ ଜଗନ୍ନାଥ ବିଶ୍ୱବାସୀ
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବୁ ଏଥିପାଇଁ କି ଆପଣ ନିଜେ ହୃଦୟଙ୍ଗମ ହୃଦବୋଧ କରି ବିଶ୍ୱାସ କରି ଆଉ ଜଣକୁ କହୁଛନ୍ତି ମୋ ଜଗନ୍ନାଥ ହେଉଛନ୍ତି ବିଶ୍ୱାସର ଠାକୁର, ବିଶ୍ୱାସ କରନ୍ତୁ, ଏ ଭାବନା ଆପଣଙ୍କର ବି ପହଞ୍ଚିଛି। ଧନ୍ୟବାଦ ଦେବି।
କାଲି ଛୋଟ ଅନୁଭୂତି, ମୋ ମିସେସ୍ ବାଡ଼ିରେ ବହୁତ ଫୁଲ ଗଛ ଛାତ ଉପରେ ଥାଏ, ସେ କହିଲେ ମୁଁ ଜଗନ୍ନାଥଙ୍କ ପାଖକୁ ଫୁଲ ନେଇଯିବି। ଜଣେ ଦୁଇ ଜଣ କହିଲେ ନା, ଏ ଫୁଲ ଜଗନ୍ନାଥଙ୍କ ପାଖରେ ଲାଗିବ ନାହିଁ। ଆମେ ଇମିଡ଼ିଏଟ୍ 7:45ରେ ପଶିଲୁ, ପ୍ରବଳ ଭିଡ଼, 4 ଘଣ୍ଟା। ପଶ୍ଚିମ ଦ୍ୱାରକୁ ମୁଁ ପଳେଇଗଲି। ହଠାତ୍ ଜଣେ ନନା ଆସିଲେ, କ'ଣ ଭିତରକୁ ଯିବ? ମୁଁ କହିଲି ହଁ, ଫୁଲ ନେଇ ଆସିଛି। ନା ଆସ ଆସ, ମୋ ସାଙ୍ଗରେ ପଳେଇ ଆସ। ଆମେ 3 ଜଣ ଆସିଲୁ। ଇମିଡ଼ିଏଟ୍ ସେ କାନପତା ହନୁମାନ ଯେ ମୋତେ କହିଥିଲେ, ସେଇଠି ଆପଣଙ୍କର ଲକ୍ଷ୍ମୀମାଙ୍କ ଉଦ୍ୟାନ, ସେଠି ଗଲି। ସାବିତ୍ରୀ ଦୁଇ ଜଣେ ଥାଆନ୍ତି, କହିଲେ ଆପଣ ବାଲେଶ୍ୱରରୁ ଆସିଛନ୍ତି ନା ଫୁଲ ନେଇ ଆସିଛନ୍ତି, ଦିଅନ୍ତୁ ଦିଅନ୍ତୁ।
ମୁଁ ଫୁଲ ନେଲି, ଢାଳି ପକେଇଲି। ଡାଲିଆ, ସେବତୀ, ବଡ଼ ବଡ଼ ଗେଣ୍ଡୁ ଥିଲା। କହିଲେ, ଆରେ ଏତେ ବଡ଼ ବଡ଼ ଗେଣ୍ଡୁ ଆଜି ମୁଁ ନାକ ଚଣାରେ ମୁଁ ଗୁନ୍ଥି ଦେବି, ଦେଖିବେ କାଲି ଜଗନ୍ନାଥଙ୍କ ପାଖରେ ଲାଗିବ। ସେ ସଙ୍ଗେ ସଙ୍ଗେ ନେଇକି ନାକ ଚଣାରେ କହିଲେ, ମୁଁ ଏଗୁଡ଼ାକ ସବୁ ଡାଲିଆ ନାକ ଚଣାରେ ମୁଁ ସବୁ ଲାଗିବି, ଆପଣଙ୍କ ଫୁଲ ଜଗନ୍ନାଥ ପାଖରେ ଲାଗିବ। ସଙ୍ଗେ ସଙ୍ଗେ ୱିଦିନ୍ 10 ମିନିଟ୍ସରେ ଆମେ ପହଞ୍ଚିଲୁ ଜଗନ୍ନାଥଙ୍କ ପାଖରେ, ଆମେ ତାଙ୍କୁ ଫୁଲ ଦେଲୁ ସଙ୍ଗେ ସଙ୍ଗେ। ଯାହାକି 4 ଘଣ୍ଟା 5 ଘଣ୍ଟା ଲୋକ କହିଲେ ଆମେ 5 ଘଣ୍ଟା ଲାଇନ୍ରେ ଅଛୁ, ପହଞ୍ଚି ପାରୁନାହୁଁ।
ସେଇ ଅନୁଭବ ଆପଣଙ୍କର ରହୁ, ସେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ବିଶ୍ୱାସ ଥରେ ହୁଏ, ବିଶ୍ୱାସ ଅତୁଟ ରହିଯାଏ ମହାପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅତୁଟ ବିଶ୍ୱାସ ରଖି ପ୍ରଭୁଙ୍କୁ ନେଇ ଜୀବନକୁ ଅତିବାହିତ କରୁଥିବା ସଂସାର ଭିତରେ ଏମିତି ଅନେକ ସଂସାରୀ ରହିଥାନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୀନା କୁମାରୀ ରାଉତ, ମୁଁ କେଉଁଝରରୁ ଆସିଛି।
କେଉଁଝର ନାଇଁ? କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ମୁଁ ହାଉସ୍ ୱାଇଫ୍।
ଆଜି କିନ୍ତୁ ମନ ହେଲା କାଳିଆର କଥା ଟିକେ ମନେ ପଡ଼ିଲା, ଦର୍ଶନ କରିବେ।
ହଁ, କାଳିଆ କଥା ତ ସବୁବେଳେ ମୋର ମନେ ପଡ଼ୁଛି, ସବୁବେଳେ ତାଙ୍କୁ ଧରିକି ସେବା କରିକି ରହୁଛି। ମୋ ଶାଶୁ ଘରେ ସବୁ ରାଧାକୃଷ୍ଣ ସ୍ଥାପିତ ଅଛନ୍ତି, ତାଙ୍କ ସେବା କରୁଛି।
ଆଚ୍ଛା, ଯାହା ହଉ ଆପଣ ସେବା କରିବାରେ ଆନନ୍ଦ ପାଆନ୍ତି, ସେବାକୁ ଖୋଜନ୍ତି, ମହାପ୍ରଭୁ ଆପଣଙ୍କୁ ସେବା ସୁଯୋଗ ଦେଇଛନ୍ତି। କୁହନ୍ତୁ, ଯିବା ଅନୁଭୂତି କ'ଣ ହେଲା?
ଅନୁଭୂତି ହେଉଛି କହିବି, ବହୁତ ଅନୁଭୂତି ମୋର ଅଛି। ଆଉ ଗୋଟେ ଅନୁଭୂତି କହୁଛି, ଯେତେବେଳେ କରୋନା ହେଇଥିଲା ସେତେବେଳେ ମୋ ହଜବେଣ୍ଡଙ୍କର ମାନେ କରୋନା ହେଇଗଲା। ଆମେ ହେଲୁ ଖାଇ ସାମାନ୍ୟ ହେଉଛି ଜ୍ୱର ହେଇଛି, 2-3 ଦିନ ମେଡ଼ିସିନ କିଛି ଖାଇଲେନି। ତାପରେ ଜୋର ସିଭିଅର ହେଇଗଲା ମେଡ଼ିସିନ, ମାନେ ସେ ମୋ ଭାଉଜ ଜଣେ ଷ୍ଟାଫ୍ ନର୍ସ, ସିଏ କହିଲେ ତାଙ୍କୁ ହସ୍ପିଟାଲ ଆଣି ଆସ। ସେ କିନ୍ତୁ ଜମା ଯିବା ପାଇଁ ରାଜି ନଥିଲେ, କିନ୍ତୁ ଏତେ ଆସ୍ତେ ଆସ୍ତେ ସିରିୟସ୍ ହେଇଗଲେ ଯେ ଆଉ ହେଉଛି ମୋ ପୁଅ ସେତେବେଳେ ଜବ୍ରେ ଥିଲା, ସିଏ ପୁରା ପଳେଇ ଆସିଲା, କହିଲା ନା ମୁଁ ରହିବିନି। ତାପରେ କହିଲା ବାପାଙ୍କୁ କହ ନେଇଯିବା ହସ୍ପିଟାଲ, ଜମା ରାଜି ହୁଅନ୍ତିନି। ତାପରେ ତାକୁ ଗଲେ ତାଙ୍କୁ ନେଇକି ଗଲା ପୁଅ, ତାକୁ ଆଡ଼ମିସନ୍ କରାହେଲା। ଗଲା ପରେ ତାପରେ ସେଇଠି ଥାଆନ୍ତି, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତି। ଘରେ ଆମର ବଡ଼ ଫ୍ୟାମିଲି, ଭାରି ଡରିକି ଥାଉ, ପୁଅ ଝିଅକୁ ଡରିକି ଥାଏ ସେତେବେଳେ। ତାପରେ ଯାହା ହଉ ଜଗନ୍ନାଥଙ୍କୁ ଡାକି ଡାକି ମାନେ ସେ ଭଲ ହେଲେ। ତା ସେଦିନ ଗୋଟେ ଦିନ ହେଉଛି ସେ ଭାରି ସିରିୟସ୍ ହେଇଗଲେ, ବାଥରୁମ୍ ଯାଇଛନ୍ତି, ମାନେ ପୁରା ସେନ୍ସ ପଳେଇଲା। ଆଉ ତାପରେ ମୁଁ ଏପଟେ ଠାକୁରଙ୍କୁ ଡାକୁଥାଏ, ସେନ୍ସ ପଡ଼ିଲା। ପୁଣି ଆସିଲା ବେଳକୁ ଗଲେ ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ମୋ ମୁଣ୍ଡ ମୁଁ କ'ଣ ହେଇଗଲା ମୁଁ ଜାଣିପାରିଲିନି। ଜଣେ ଚିହ୍ନା ଲୋକ ଥିଲେ, ସିଏ ତାକୁ ନେଇକି ବେଡ଼୍ରେ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲଗେଇଲେ। ତାପରେ ଟିକେ ପରେ ତାକୁ ଭଲ ହେଲେ। ତାପରେ ସେ କହିଲେ ବାଥରୁମ୍ ଆଉ ମୁଁ ଯିବିନି, ଡରିକି ଗଲେନି। ଯାହା ହଉ 2 ଦିନ ପରେ ଫେରିକି ଆସିଲେ, ମୁଁ ତାଙ୍କୁ ସେବା କଲି, ସେ ଭଲ ହେଇକି ଗଲେ। ଆଉ ଏଇଟା ମନ ଜଗନ୍ନାଥଙ୍କ ବହୁତ ଅନୁଭୂତି। ମୋ ଝିଅ ଥରେ ତାର ହେଉଛି ପିଜି କରୁଥିଲା, ତାର ଗୋଟେ ପେପର ତାର ହେଉଛି ବ୍ୟାକ୍ ଲାଗିବାର ନଥିଲା। ତାପରେ ସିଏ କହିଲା ହେଉଛି ମାମା ମୁଁ ଜମା ବ୍ୟାକ୍ ଲାଗିବନି, ମୋର କାହିଁକି ଏମିତି ଲାଗିଛି, ମୁଁ ଜମା ଦେବିନି ଆଉ ପରୀକ୍ଷା। ମୁଁ କହିଲି ତ ତାହେଲେ ଯା ବୁଝିକି ଆସେ କ'ଣ ହେଇଛି। ତାପରେ କହିଲା ନା ମୁଁ ତ ଯିବିନି ଆଉ ଦେବି ବି ନାହିଁ। ମୁଁ କହିଲି ଯା ଟିକେ। ତାପରେ ଗଲା ଯାଇକି ବୁଝିଲା, ଦେଖିଲା, ସେଇଠୁ ଥରେ ଅଫିସରୁ ଫୋନ୍ କଲା, ମାମା ତୁ ଟିକେ ଜଗନ୍ନାଥଙ୍କୁ ଡାକ ନା, ମୁଁ କିନ୍ତୁ ମୋର କ୍ଲିଅର୍ ହେଇଥାଉ। ତାପରେ ଦେଖିଲା ବେଳକୁ ଗୋଟେ ପେପର ସେମାନେ କ'ଣ ହେଇଛି, ମୁଁ ଠାକୁର ଡାକୁଥିଲି ଭଗବାନ ଝିଅଟା ଏତେ ବ୍ୟସ୍ତ ହେଉଛି କିନ୍ତୁ ତାକୁ ତାର ସବୁ ପେପର କ୍ଲିଅର୍ କରିଦେଇଥାନ୍ତୁ। ତାପରେ ସିଏ କ'ଣ ହେଇଛି ନା ହେଉଛି ଦେଖିଲା ବେଳକୁ ଗୋଟେ ପେପର ସେମାନେ ଦେଖିନାହାନ୍ତି, ମାର୍କ ମିଶେଇ ନାହାନ୍ତି। ତାପରେ କହିଲା ମାମା ମୋର ହେଇଗଲା, ମୁଁ ମୋର ଗୋଟେ ପେପର ମିଶେଇ ନଥିଲା, ମୋଟା ମିଶିକି ଗଲା, ମୁଁ କ୍ଲିଅର, ମୋର କ୍ଲିଅର ହେଇଗଲା। ମୋତେ ଏତେ ଖୁସି ଲାଗିଲା, ଜଗନ୍ନାଥଙ୍କୁ ସତ ପ୍ରଣାମ ତାକୁ କଲି। ଭଗବାନ ତାକୁ ସମସ୍ତଙ୍କୁ। ମୁଁ ଭାରି ମୋ ମନେ ମୁଁ ପାଠ ପଢ଼ିଥିଲି, ମୁଁ ଭାବୁଥିଲି ମୋର କିଛି ଜବ୍ କରିବି ବୋଲି, କିଛି କରିପାରିଲିନି, ତଥାପି ଗୋଟେ ଜାଗାରେ ଥିଲି। ମୋତେ କିନ୍ତୁ ଏତେ ଛୋଟ ପୁଅ ଥିଲା ତ ଶାଶୁଘରେ ଟିକେ ଏମିତି କହିଲେ, ଆଉ ହେଉଛି ମୁଁ ଆଉ ଛାଡ଼ିଦେଲି ସେଇଟାକୁ। ମନଟା ଭାରି ଦୁଃଖ ହେଲା। ମୁଁ କହିଲି ମୋ ଜୀବନରେ ଆଉ ଚାକିରି ବାକିରି ନାହିଁ ନା କ'ଣ, ଯାହା ହଉ ମୋ ଛୁଆମାନେ ଯାହା ହଉ ସେମାନେ ତାଙ୍କର ପାଠ ପଢ଼ିକିରି ତାଙ୍କର କାର୍ଯ୍ୟରେ ଲାଗିଯାଇଛନ୍ତି। ସେତିକି ଜଗନ୍ନାଥଙ୍କୁ ବହୁତ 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 ଧନ୍ୟବାଦ।
ପ୍ରକୃତରେ ଆମ ଭିତରେ ବିଶ୍ୱାସ ବଢ଼େଇ ଦିଅନ୍ତି ମହାପ୍ରଭୁ।
ଆଜ୍ଞା, ନିହାତି ନିହାତି। ମୋର କୋଉଟେ କ'ଣଟେ ହଜିଗଲେ କି କ'ଣଟେ ହେଲେ ମୁଁ ଜୟ ଜଗନ୍ନାଥ, ହେ ପ୍ରଭୁ ମୋ ଜିନିଷଟା ମୋର ଏମିତି କାହିଁ ହେଲା, କି ଯେକୌଣସି ଭୁଲ ବି ହେଇଥାଉ, ଯାହା ବି ହଉ, ଠାକୁରଙ୍କ ଉପରେ ସବୁବେଳେ ସମର୍ପିତ ହେଇଯାଏ ମୁଁ।
ଏମିତି ଗୋଟିଏ ଗୋଟିଏ ଛୋଟ ମୋଟ ଘଟଣା ଯେତେବେଳେ ଘଟିଯାଏ ଘଟଣାଟିଏ, ତା ଭିତରେ ଯେଉଁ ସମାଧାନର ମାର୍ଗ ପ୍ରଭୁ ଦେଇ ଦିଅନ୍ତି, ବିଶ୍ୱାସ ଆହୁରି ବଢ଼ିଯାଏ।
ନିହାତି, ବହୁତ ସବୁବେଳେ ପ୍ରାୟ ମାନେ ଅସୁବିଧା ସୁବିଧା ଭଲ ମନ୍ଦ ସବୁଥିରେ ସେ ସବୁ ଭଗବାନ ମୋତେ ସହାୟ ହୁଅନ୍ତି। ଆଉ ଆମ ଘରେ ତ ସବୁ ଶାଶୁ ଘରେ ସବୁ ରାଧାକୃଷ୍ଣ ଅଛନ୍ତି। ଆମର ସବୁ ଭାଗବତ ହେଉଛି, କାର୍ତ୍ତିକ ମାସ ବସେ, ହରିବଂଶ ବସେ, ମାଘ ମାସ। ଏବେ ଆମର କାଲି ମାଘ ମାସ ହେଉଛି ହରିବଂଶ ବସିବ। ମୁଁ ପଳେଇ ଆସିଛି, ଘରେ କରିବେ। ତାପରେ ଆମେ ସେଇ ଠାକୁରଙ୍କ ସେବାରେ ଆମେ ସବୁ ସାତ ଯା, ମୋର ସାତ ଭଉଣୀ ମଧ୍ୟ, କିନ୍ତୁ ଆମେ ସବୁ ସାତ ଯା ଆମର ଏତେ ବଢ଼ିଆ ସେ ରହିଛୁ, ଠାକୁରଙ୍କ ସେବାରେ ରହିଛୁ। ସମସ୍ତେ ବହୁତ ମନ ଖୋଲିକି ଆମ ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ବସୁ, ସବୁ ପୂଜା ପର୍ବ ଓଷା ବାର ଯେତିକି ସବୁ ଆମେ ସବୁ ସେୟାର କରିକି କରୁ। ମାନେ ଆମ ଶ୍ୱଶୁର ଥିଲେ ତ ଆଧ୍ୟାତ୍ମିକ ଇଏରେ, ଆମ ଶ୍ୱଶୁର ବି ଦୁର୍ଗା ମନ୍ଦିର ସେ ତାଙ୍କର ସେ ଦୁର୍ଗାଙ୍କ ପୂଜା କରୁଥିଲେ।
ପ୍ରକୃତରେ ଜଣେ ଆଧ୍ୟାତ୍ମିକବାଦୀ ଯଦି ଘରେ ଥାଏ, ସେ ସମସ୍ତଙ୍କୁ ସେ ଆଧ୍ୟାତ୍ମିକବାଦୀ ଭକ୍ତି ମାର୍ଗରେ ନେଇ ଆସିବେ, ଯେମିତି କଥା କହିଲେ ଆପଣ। ଯାହା ହଉ, ଭଗବାନଙ୍କର କୃପାରୁ ପରିବାର ଭିତରେ ସାତ ଯା ସାତ ଭଉଣୀ ଗୋଟେ ଏକାଠି ରହିକି ଇଏ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି ପ୍ରଭୁଙ୍କ ଦୟାରୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ମୁଁ ନ ଦେଖିଲେ ରହିପାରିବିନି। ମୁଁ ସକାଳୁ ଉଠିକି ଲଗେଇଦିଏ। ମୁଁ ସବୁ ମୋର ମୁଁ ସନ୍ଧ୍ୟାବେଳେ ଟିକେ ଭାଗବତ ସବୁ ରାମାୟଣ ଟିକେ ପଢ଼େ, ଗୀତା ଭାଗବତ ପଢ଼େ ଟିକେ। ଆଉ କିନ୍ତୁ ମୁଁ ଟିଭି ଚାଲିଥିବ, ମୁଁ ଏଇଟା ପଢ଼ୁଥିବି। ମୋ ଟିଭି ମୁଁ ସେଟା ନ ଦେଖିଲେ ମୁଁ ପାଗଳ ହେଇଯିବି ପୁରା। ମୁଁ ପତାକା ଲାଗି ଦେଖିବି, ମୁଁ ଭକ୍ତ ଅନୁଭୂତି ଦେଖିବି, ଭାଗବତ ଶୁଣେ, ମୁଁ ସବୁ ଅନୁଭୂତି ଗୁଡ଼ା ଦେଖେ ମୁଁ ସବୁ।
ଏପଟେ ଭାଗବତ ପଢ଼ନ୍ତି, ଯେତେବେଳେ ଭାଗବତ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ନମିତା ଅଗ୍ରୱାଲ ମାଙ୍କର କଣ୍ଠରେ, ତାକୁ ବି ଶୁଣୁଛନ୍ତି?
ଆଜ୍ଞା, ନିହାତି। ସେଟା ମୁଁ ସନ୍ଧ୍ୟା ଦେବାକୁ ଯାଏ, ତାପରେ ସେଟା ସେତେବେଳକୁ ହେଉଛି ଆମର ଭାଗବତ ବୋଲା ଥାଏ। ଫେରିଲା ବେଳକୁ ଭାଗବତ ସରିଯାଏ, ତାପରେ ମୋର ଭାଗବତ ଆରମ୍ଭ ହୁଏ ଆଉ ଆଜ୍ଞା।
ଯାହା ହଉ, ଗୋଟେ ପଟେ ଭାଗବତ ଶୁଣିକି ସରିବା ପରେ ପୁଣି ଭାଗବତ ଆପଣ ଆରମ୍ଭ କରନ୍ତି।
ବନ୍ଦ କରିଦେଲେ ମୋତେ ଭାରି ରାଗ ମାଡ଼େ। ମୁଁ କହିଲି ନା, ମୋ ଭଗବତ ମାନେ ଶୁଣିଲା ମାନେ ମୋ ଘର ପବିତ୍ର ହବ। ମୁଁ ସବୁବେଳେ ମୁଁ ଶୁଣେ ନ ଶୁଣେ, ମୋ ଟିଭି ବାଜିତ ମୋ ଘର ଟିକେ ଆମ ଠାକୁରଙ୍କ ନାମ ଜପୁଥାନ୍ତୁ ଏଇଆ।
ସେଇ ଭାବ ଠିକ୍। ଭାଗବତ ଶୁଣିବା, ଭାଗବତ ଘରେ ହେବ, ଭାଗବତ ଘରେ ପଢ଼ିବା, ପବିତ୍ରତାର ପରିବେଶ, ମନ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଭାବ ପ୍ରକଟ ହୁଏ। ଏ ଭାବ ଠିକ୍ ରଖିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଗୀତା ଭାଗବତ ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରୁଥିବା, ଭଗବାନଙ୍କୁ ବିଶ୍ୱାସ କରୁଥିବା ବିଶ୍ୱାସୀଟିଏ ସେ ମହାପ୍ରଭୁଙ୍କୁ କେବେ ଛାଡ଼େନି। ମହାପ୍ରଭୁ ସର୍ବସ୍ୱ, ତୁମ ପାଖରେ ମୁଁ ସମର୍ପିତ, ସଦା ସମର୍ପିତ, ଏ ଭାବକୁ ଉଚ୍ଚାରଣ କରିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମାନସ କୁମାର ସାମଲ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, କିନ୍ତୁ ରାଉରକେଲା ରହେ, ରାଉରକେଲାରୁ ଏବେ ଆସିଛି।
ଭଦ୍ରକ ଜନ୍ମ ମାଟି, କିନ୍ତୁ କର୍ମ ମାଟି ହେଉଛି ରାଉରକେଲା। ହଉ, ପ୍ରଭୁଙ୍କୁ ପାଇଲେ ସେ ଦିନଟି ତ ମୁଖ୍ୟ ଆପଣଙ୍କ ପାଇଁ। କେମିତି କ'ଣ ହେଲା ପ୍ରଭୁଙ୍କର ଦିନ, ଆପଣଙ୍କ ଅନୁଭବ, ଆପଣ ପାଇଲେ ପ୍ରଭୁଙ୍କୁ?
ଜୟ ଜଗନ୍ନାଥ। ମୁଁ ବିଗତ ତିନି ତିନି ଥର ମାନେ ମରଣ ମୁହଁରୁ ଫେରିଛି। ସେ ଭଗବାନ ମୋତେ ରକ୍ଷା କରିଛନ୍ତି, ଆଉ ଅନ୍ୟମାନଙ୍କ କାହା ଦ୍ୱାରା ହଉ ନିଜେ ହଉ ଆସିକି ରକ୍ଷା କରିଛନ୍ତି। କେମିତି ନା ସାୟଦ 2010 ନହେଲେ 2011, ମାନେ ବର୍ଷଟା ମନେ ପଡ଼ୁନି। ସେଦିନ ଅକ୍ଷୟ ତୃତୀୟା ଥାଏ, ସେଦିନ ଅକ୍ଷୟ ତୃତୀୟା ଥାଏ। ଆଉ ମୁଁ ମୋର ପୁତୁରାର ବାହାଘର ଥିଲା ସେଦିନ। ତ ଜଗନ୍ନାଥ ମନ୍ଦିର, ଭଦ୍ରକ ଜଗନ୍ନାଥ ମନ୍ଦିରରେ ବାହାଘର ହେଉଥିଲା। ତ ବର ବାହାରି ସାରିଲାଣି, ବର ଆମ ଗାଁରୁ ବାହାରି ଅନ୍ୟ ଗାଁରେ ପହଞ୍ଚିଲାଣି। ତ ମୁଁ ଆଗରେ ଅଛି। ତ ମୁଁ ଗୋଟେ ବାଇକ୍ ଧରିଛି ଆଉ ବାଜା ବାଜା ଚାଲିଛି, ଏମିତି ଚାଲିଛନ୍ତି, ଆମେ ଚାଲିଛୁ। ତ ଯେତେ ମାନେ ଜଲ୍ଦି ବନ୍ଦ ହେଇଯିବ, ଯେହେତୁ ପହଡ଼ ପଡ଼ିଯିବ, ଜଲ୍ଦି ବନ୍ଦ ହେଇଯିବ, ମୁଁ ଜଲ୍ଦି ଜଲ୍ଦି କରାଉଛି, କିନ୍ତୁ ସେମାନେ ଆସୁନାହାନ୍ତି, ଲେଟ୍ ହେଉଛି। ତାରି ଭିତରେ ମୁଁ ଆଉ ଜାଣିନି, ମୁଁ ଗୋଟେ ଜାଗାରେ ରାସ୍ତା କଡ଼ରେ ଠିଆ କରେଇଲି ଗାଡ଼ି, ଗାଡ଼ି ଉପରେ ଖାଲି ବସିଛି, ମୋ ପାଖରେ ଆଉ ଜଣେ ଠିଆ ହେଇଛନ୍ତି। ସେପଟେ ପିଲା ଆମର ବଦମାସ ପିଲା କିଏ ନେଇକି ଗୋଟେ ବାଣ ଲଗେଇ ଦେଇଛନ୍ତି। ତ ମୁଁ ଜାଣିନି, ବାଣ ଦିନଟାର ସୁରୁସୁରୁ ହେଉଛି, ମୋତେ ଆଉ ଜଣା ବି ପଡ଼ୁନି। ଯେତେ ମୋତେ ଡାକିଛନ୍ତି ମୁଁ କିଛି ବୁଝିନାହିଁ, ମୁଁ ଶୁଣିନାହିଁ। ତ ସେଠି ଫାଟିଲା, ମୋ ଗାଲରେ ଆସିକି ବାଜିଲା, ତ ମୋ ପାଟି ବାଟେ ବାହାରିଗଲା ସେ। ତ ଏଇଟା ପୁରା ପଦ୍ମ ଫୁଲ ଭଳିଆ ପୁରା ପାଖୁଡ଼ା ହେଇଗଲା। ତ ମୁଁ ତଳକୁ ଗଡ଼ି ପଡ଼ିଲି, ତଳକୁ ଗଡ଼ି ପଡ଼ିଲି ମାନେ 3 ଫୁଟ 4 ଫୁଟ ତଳେ ପଡ଼ିଲି ଯାଇକରି। ଯାଇସାରିଲା ପରେ ମୁଁ ଚଟକିଣା ଉଠିଲି, କିନ୍ତୁ ମୋ ଦାନ୍ତ ପଡ଼ିଯାଇଥାଏ, ମୁଁ କିଛି କହିପାରୁନଥାଏ। ପାଟିରୁ ନାକରୁ କାନରୁ ସବୁଆଡ଼େ ରକ୍ତ ବାହାରୁଥାଏ। କିନ୍ତୁ ମୋତେ ଡର ଲାଗିଲା କ'ଣ ମୋ ଭାଇ ଅଛି ଆଉ ମୋ ବୋଉ ସେନ୍ସଲେସ୍ ହେଇଯିବ। ମୁଁ ଜାଣିଛି ମୋ ଭାଇ ବୋଉ କଥା, ସେ ଟିକେ ଶୁଣିଲେ। ତ ଉଠିଲି ଚଟକିଣା, ସେଠୁ ମୋ ଏଠି ଚାବି କାଠି ଥାଏ, ଗାଡ଼ି ଚାବି ଏଠି ଦେଇଦେଲି ସାଙ୍ଗ ପିଲାକୁ। ମୁଁ ଦିଅରେ ଜଲ୍ଦି ଚାଲ, ମେଡ଼ିକାଲ ଚାଲ, ଆଉ ଲେଟ୍ କରନା। ମୁଁ କହିପାରୁନଥାଏ, ଫିର୍ ବି ଠାରି ଠାରିକି କହିଥିଲି। ସେମାନେ ନେଇକି ମେଡ଼ିକାଲରେ ପହଞ୍ଚେଇଲେ। ଭାଇ ତାର ଶୁଣି ସେନ୍ସଲେସ୍ ହେଇ ସେ ଘରକୁ ପଳେଇଲେ, ଘରକୁ ତାକୁ ପଠେଇଦେଲେ। ତ ମୋ ପାଖରେ କେହି ନାହାନ୍ତି, ତଥାପି ଗାଁ ପିଲା ମୋତେ ନେଇକି ଆସିଲେ ମେଡ଼ିକାଲ। ମେଡ଼ିକାଲରେ ସେମାନେ କେହି ହାତ ମାରିଲେନି। ସେମାନେ କହିଲେ ଆଉ ତମେ ଭଦ୍ରକ ନେଇଯାଅ। ସେଠୁ ମୁଁ କହିଲି ଆରେ ଚାଲରେ ଭଦ୍ରକ ଚାଲ, ମୋର କିଛି ହେଇନି, ତମେ ଚାଲ। କିନ୍ତୁ ମୋତେ ଏତିକି ଭରସା ଠାକୁରଙ୍କୁ ଖାଲି, ଆମର ସେଠି ଗୋଟେ ହରି ଗୋସାଇ ଅଛନ୍ତି। ତ ସେଇଠି ଆମର ବାହାଘର, ବ୍ରତଘର ଆଉ ଆମର ଜନ୍ମଦିନ ଆମେ କିଛି ଜାଣିନୁ, କେକ୍ ଫେକ୍ କଟା କିଛି ଜାଣିନୁ। କିନ୍ତୁ ଆମର ସେତିକି ଜାଣିଛୁ, ସେଇଠି କଦଳୀ ଟିକେ ଭୋଗ ହେବ ଆଉ ନଡ଼ିଆ ଟିକେ ଭୋଗ ହେବ, ସେତିକି ଆମେ ଜାଣିଛୁ, ଆଉ କିଛି ଜାଣିନୁ ଆମର। ଆଉ ସାର୍ଟ ପ୍ୟାଣ୍ଟ ହଉ ନ ହଉ, ତ ମୁଁ ସେଇ ଖାଲି ଖାଲି ହରି ନାଁଟା ପାଟିରେ ପଶୁଥାଏ। ଆଉ ବାବା ହରି, ମା ଜାଗେଶ୍ୱରୀ, ମା ତାରିଣୀ, ବା ଆଖଣ୍ଡଳମଣି, ଏମିତି ମୋର ଚାଲିଥାଏ ଖାଲି ଅନିଶ। ତ ସେଇଠୁ ପୁଣି ଆସିକି ପହଞ୍ଚିଗଲି କେଉଁଠି ନା ଭଦ୍ରକରେ। ଭଦ୍ରକରେ ବି ମନା କରିଦେଲେ, ମୋତେ ଜମା ଟେକଅପ୍ ବି କଲେନି। ସେଠୁ ସେମାନେ ନେଇ ଆସିଲେ କଟକ। କଟକରେ ଆଣିକି ପହଞ୍ଚେଇଛନ୍ତି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ଆଉ ସେ ଗୋଟେ ବଙ୍ଗାଳୀ ଡକ୍ଟର ଆସି ତୁରନ୍ତ ମୋତେ ନେଇଗଲେ। ତୁରନ୍ତ ନେଇକି ସିଏ କେଉଁଠି ଆଉ ମୋତେ ଆଉ ବେଡ଼୍ ବି ନାହିଁ, କଟକରେ ଯେଉଁ ଅବସ୍ଥା ଜାଣିଛନ୍ତି, ବେଡ୍ ବିଲକୁଲ ନାହିଁ। ମୋତେ ଗୋଟେ ଝରକା ଉପରେ ଶୋଇଦେଲେ, କହିଲେ ଆରେ ତୁ ବସେ ଏଇଠି ବସେ। ଏଇଠୁ ମୁଁ ବସିଗଲି। ବସାଇଲା ପରେ ମୁଁ ସେଇଟାକୁ ଟାଣାଟୁଣି କରି କ'ଣ କେମିତି କରିକି ବନ୍ଧାବନ୍ଧି କରିକି ତାର କାମ ଆରମ୍ଭ କଲେ। କାମ ଆରମ୍ଭ କଲେ, ମୁଁ ଆଉ କିଛି ଜାଣିନି। ତାପରେ ଶୋଇପଡ଼ିଲି ଯେ ଶୋଇପଡ଼ିଲି, ଉଠିଲା ବେଳକୁ ମୋ ପାଖରେ ସମସ୍ତେ ଠିଆ ହେଇଛନ୍ତି। ଖାଲି ଏତିକି କହିବି, ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ବଞ୍ଚିଲି। ମହାପ୍ରଭୁଙ୍କର, ବାପା ମାଆଙ୍କର, ଅନ୍ୟମାନଙ୍କର, ମୁଁ ଖାଲି ନୁହେଁ, ସମସ୍ତଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ବଞ୍ଚିକି ଆସିଲି। ଏଇଟା ମୋର ବଡ଼
ପ୍ରକୃତରେ ବଡ଼ ଅନୁଭୂତିଟିଏ କହିଲେ, ତା ଭିତରେ ଗୋଟିଏ ଭଲ ଅନୁଭବ ପାଇଲେ, ସ୍ୱୀକାର କଲେ ଭଲ କଥାଟିଏ ଯେ ଦେବତାଙ୍କର, ପ୍ରଭୁଙ୍କର, ଜଗନ୍ନାଥଙ୍କର, ପରବ୍ରହ୍ମଙ୍କର, ପରମେଶ୍ୱର ଈଶ୍ୱରଙ୍କର ଆଶୀର୍ବାଦ ସହିତ ବାପା ମା ଏବଂ ଶୁଭେଚ୍ଛୁ ଅନ୍ୟମାନଙ୍କର, ଯେଉଁମାନେ ମୋର ହିତାକାଂକ୍ଷୀ, ସେମାନଙ୍କର ଆଶୀର୍ବାଦ ବିନା ଆପଣ ରହିପାରିବେନି, ବା ସେମାନଙ୍କର ସମସ୍ତଙ୍କର ଆଶୀର୍ବାଦ ସହିତ ଆପଣ ପୁନର୍ଜନ୍ମ ପାଇଛନ୍ତି।
ଗାଁ ସାହି ପଡ଼ିଶା ସମସ୍ତେ ଆସି ସେଇ ହରି ଗୋସାଇ ପାଖରେ, ଆମର ସେଇ ଗୋଟେ ଜାଗା ହରି ପାଖରେ ସମସ୍ତେ ମୁଣ୍ଡ ମାରିଲେ ଆଉ ଭୋଗ କଲେ ଆଉ ଦୀପ ବି ଜାଳିଥିଲେ। ମୁଁ ଆସିଲା ପରେ ଶୁଣିଲି। ତ ମୁଁ ସତ କଥା କହିବି, ଆମ ଗାଁରେ ସେତେବେଳେ ମୁଁ ଗାଁରେ ହିଁ ଥାଏ, ସେଇ ଆମର ହରି କୀର୍ତ୍ତନ ଯାହା ହୁଏ କୀର୍ତ୍ତନ ଫୀର୍ତ୍ତନ କରେ। ଆଉ ମୁଁ କ'ଣ କରେ, ଯିଏ ଯାହା ମେଡ଼ିକାଲରେ ପଡ଼ିବ, ମୁଁ ମୋ କାମ ଥିଲେ ବି ମୁଁ ତୁରନ୍ତ ନେଇକି ତାକୁ ମେଡ଼ିକାଲ ଯାଏ। କାହା କେଉଁଠି କ'ଣ ହେବ ସେଇଟା ମୁଁ ଦେଖେ। ଏବେ ବି ମୁଁ ରାଉରକେଲାରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଅଛି। ଯେତେବେଳେ ଯିଏ ଯାହା ମାଗିବ ମୁଁ କହିବି ନାଇଁ, ମୁଁ ନଗଲେ ବି ଆଉ କାହାକୁ ନେଇକି, ମୋ ମିସେସ୍କୁ ନେଇକି ପହଞ୍ଚାଏ, ନାଇଁ ନାଇଁ ତୁ ବ୍ଲଡ଼ ଦେଇକି ଆ ତାକୁ। ଏତିକି ଭଗବାନଙ୍କ ପାଖରେ ମୋତେ ସବୁବେଳେ ଏମିତି ଥାଏ, ସବୁବେଳେ ସେବା ଦେଉଛି।
ଏ ସେବା, ଏ ଭାବନା ଆପଣଙ୍କର ସଦାବେଳେ ମହାପ୍ରଭୁ ଆପଣଙ୍କର ଭିତରେ ରଖିଥାନ୍ତୁ। ଅନ୍ୟକୁ ସେବା ଦେବି, ଅନ୍ୟର ଉପକାର କରିବି, ଅନ୍ୟର ବିପଦରେ ଠିଆ ହେବି, ଯିଏ ଚିନ୍ତା ବି କରେ ଭଗବାନ ତାକୁ ଛାଡ଼ନ୍ତିନି। ସିଏ ଯଦି ଛାଡ଼ିବାକୁ ଚାହିଁବ ବି ଭଗବାନ କହିବେ ମୁଁ ତୋତେ ଧରିବି।
ଆଉ ଗୋଟେ ଛୋଟ ଅନୁଭୂତି, ଅବଶ୍ୟ ମୋ ପାଇଁ ବଡ଼ ସେଟା। ମୁଁ ଖରାଦିନେ ଆମର କରେଣ୍ଟ, ଆମର ଗାଁରେ ଏକଦମ ମାନେ ଲୋ କରେଣ୍ଟ, ଫ୍ୟାନ୍ ଚାଲିବା ବହୁତ ମୁସ୍କିଲ। ଖରାଦିନେ ଏତେ ଗରମ ଯେ ମୁଁ ଛାତ ଉପରେ ଶୋଇଥାଏ, ଖାଲି ସପଟେ ପାରିକି ଆଉ ଶୋଇଲି। ମୁଁ ଦେଖୁଥାଏ ଅକାତ କାତ ପାଣି, ପାଣି ମାନେ ମୋତେ ଆଉ ଦେଖାଉନା, ଖାଲି ପାଣି। ମୁଁ ନାଁରେ ବସିଛି, ହେଲେ ମୋତେ କିଏ ଚଲାଉଛି ମୁଁ ଜାଣିନି। ମୁଁ ଚାଲିଛି ଆଗକୁ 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 ଚାଲିଛି। ଚାଲି ସାରିଲା ପରେ କିଛି ବାଟ ପରେ ଦେଖିଲା ବେଳକୁ ଆଉ ଗୋଟେ ପଟୁଆ ନାଁରେ ଆସୁଛି ଆଉ ଜଣେ। କିଏ ଜଣେ ଆସୁଛନ୍ତି ମୁଁ ଦେଖିନି, କିନ୍ତୁ ଆସୁଛନ୍ତି। ପାଖକୁ ଲାଗିଗଲି, ପୁରା ପାଖରେ ଲାଗିଗଲି। ପାଖରେ ଲାଗିଲା ବେଳକୁ ଗୋଟେ ଲୋକ କହିଲା, କିରେ ଦେଖିବି ପୁରା କହୁଥିଲୁ? ସେଠୁ ମୁଁ କହିଲି ହଁ ହଁ। ଦେଖିଲା ବେଳକୁ ଗୋଟେ ଫୁଲ ଚାଙ୍ଗୁଡ଼ିରେ ପାନପତ୍ର କି ଅଶ୍ୱତ୍ଥ ପତ୍ର କ'ଣ ଅଛନ୍ତି, ମହାପ୍ରଭୁ ବଂଶୀ ଧରିକି ଶୋଇଛନ୍ତି, ଗୋଡ଼ ଟେକି ଦେଇକି ଶୋଇଛନ୍ତି। ମୋତେ ସେ କହିଲେ ଆଉ ଦେଖିବୁ କିଛି? ମୁଁ କହିଲି ନାହିଁ ମହାପ୍ରଭୁ, ଆଉ କିଛି ଦେଖିବିନି, ମୁଁ ସେତିକି ସେତିକି ଥାଉ। ମହାପ୍ରଭୁ
ଏ ମୁହୂର୍ତ୍ତ ଆପଣ କେବେ ବି ଭୁଲିବେନି।
ନାଇଁ, ମୋ ଜୀବନ।
ସେମିତି ମହାପ୍ରଭୁ ଆପଣଙ୍କୁ କିଛି କିଛି ଅନୁଭବ, କିଛି କିଛି ଭାବ ଦଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
କିନ୍ତୁ ମୁଁ ତିନି ତିନି ଥର ମୁଁ ସେଦିନ ପରିସ୍ରା ଉଠିଛି, ପରିସ୍ରା କରିଛି, ହେଲେ ବି ମୁଁ କେବେ ବି ମାନେ ସେ ଯୋଉଠୁ ଛାଡ଼ୁଛି ସେଇଠୁ ପୁଣି ଚାଲୁଛି, ଯୋଉଠୁ ଛାଡ଼ୁଛି ସେଇଠୁ ଚାଲୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ ଆଜ୍ଞା। ମୁଁ କାମକୁ ଯାଏ, ମୋର କାମ ଆସିସାରିଲା ପରେ ପୁଣି ଦେଖେ। ସକାଳ ମଙ୍ଗଳ ଆଳତି ପାଖରୁ ଅନୁଭୂତି ପର୍ଯ୍ୟନ୍ତ ଦେଖିବି, 9ଟା 9:30 ପର୍ଯ୍ୟନ୍ତ, ପୁଣି ମୋ ଡ୍ୟୁଟିକି ଯିବି।
ହଉ, ସେମିତି କର୍ମ ସହିତ ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ, ସେବାର ମନୋଭାବ ମଧ୍ୟ ରହୁ, ଅନ୍ୟର ସେବା କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମଣିଷ ପଣିଆ ମଣିଷ ଭିତରେ ଥାଏ, ମାନବିକତା ମାନବ ପାଖରେ ଥାଏ। ଆମେ ମଣିଷ, ମାନବ, ମନୁଷ୍ୟ, ମଣିଷ ଯାହା ବି କହିବା, ଭଗବାନ ଚିହ୍ନନ୍ତି କ'ଣ ନା ୟାର ମାନବିକତା କେତେ ଅଛି। ସମାଜ ଚିହ୍ନେ ମାନବିକତା, ସଂସାର ଚିହ୍ନେ ମାନବିକତା, ଈଶ୍ୱର ଚିହ୍ନେ ମାନବିକତା। ସମସ୍ତେ ମାନବିକତାକୁ ଦେଖିଥାନ୍ତି। ମାନବିକତାକୁ ଭୁଲିଗଲେ ମାନବ ନୁହେଁ ଦାନବ ହେଇଯିବା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଅର୍ଜୁନ କୁମାର ସାହୁ।
ଅର୍ଜୁନ ସାହୁ ନାଇଁ? ଅର୍ଜୁନ କୁମାର ସାହୁ କୋଉଠୁ ଆସିଛନ୍ତି?
ଆଜ୍ଞା, ଆମ ଘର ହେଉଛି ନୟାଗଡ଼ ଜିଲ୍ଲା, ଗାଁ ନାଁ ହେଉଛି କୁରାଳ।
ନୟାଗଡ଼ରେ ରହୁଛନ୍ତି ନା କୋଉଠି?
ନାଇଁ, ମୋର କର୍ମସ୍ଥଳୀ ହେଉଛି ଭୁବନେଶ୍ୱର, କିନ୍ତୁ ଜନ୍ମସ୍ଥାନ ହେଉଛି କୁରାଳ।
ଆଚ୍ଛା ହଉ, କ'ଣ କେମିତି ହେଲା ପ୍ରଭୁଙ୍କୁ ପାଇବାର ମାର୍ଗଟିଏ ଆପଣ ସହଜରେ ପାଇଗଲେ ପ୍ରଭୁଙ୍କୁ?
ଭଗବାନଙ୍କୁ ପ୍ରଥମେ ମାନେ ଧନ୍ୟବାଦ ଜଣାଇବି, ଜୟ ଜଗନ୍ନାଥ ଚ୍ୟାନେଲର କର୍ମକର୍ତ୍ତା ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି, ଯେଉଁଟାକି ବିଶ୍ୱର ଯେକୌଣସି କୋଣରୁ ଲୋକ ଆସିଥିଲେ ମଧ୍ୟ ଏଇଠି ତାଙ୍କର ସ୍ମୃତି ଅନୁଭୂତି କିଛି ବାଣ୍ଟି ପାରୁଛନ୍ତି, ଆଉ ସେଇଟା ହିଁ ପ୍ରଥମେ ଧନ୍ୟବାଦ ଜଣାଇବି। ଆଉ ଗୋଟେ ଭଗବାନଙ୍କ କୃପାରୁ ମୁଁ ଏତିକି କହିବି ଯେ ମାନେ ଭଗବାନ ତ ଭଲରେ ରଖିଛନ୍ତି, ତଥାପି ଗୋଟେ ଅନୁଭୂତି ମାନେ ସୁଯୋଗ କହିବାର ସୁଯୋଗ ମିଳିଛି ଯେ ଗଲା ବର୍ଷ ଆମେ ଆସିଥିଲୁ, ଜାନୁଆରୀ 8 ତାରିଖରେ ଆସିଥିଲୁ, ଫ୍ୟାମିଲି ସହିତ ଆସିଥିଲୁ। ସେଇ ଠାକୁରଙ୍କ ଦର୍ଶନ ବହୁତ କଷ୍ଟରେ ତ ମିଳିଲା, ସେ ଗର୍ଭଗୃହ ଭିତରେ ମାନେ ମିଳିଲା।
କିନ୍ତୁ ସେ ଭିତରେ କ'ଣ ହେଲା, ମୋ ମାନେ ପତ୍ନୀଙ୍କର ଭ୍ୟାନିଟି ବ୍ୟାଗ୍ଟେ ସେ ଭିତରେ ଗର୍ଭଗୃହ ଭିତରେ ପଡ଼ିଯାଇଥିଲା। ସେ ଭିତରେ ବେଶୀ କିଛି ମାନେ ନଥିଲା, କିନ୍ତୁ ପଡ଼ିଯାଇଥିଲା। ଭଲ ଭ୍ୟାନିଟିଟା ଥିଲା। ମୁଁ ଏଠୁ ବାହାରକୁ ଆସିକି ଯେତେବେଳେ ମାନେ ଏପଟ ସେପଟ ହେଇଯାଇଥିଲୁ, ଯେତେବେଳେ ବାହାରକୁ ଆସିବ ଦେଖ ସେ ଭ୍ୟାନିଟି ହଜିଯାଇଛି ବୋଲି କହିଲେ। ତେବେ ସେତେବେଳେ ମୁଁ ଟିକେ ତାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲି, କ'ଣ କିଛି ଗୋଟେ ମାନେ ରେସ୍ପନ୍ସିବିଲିଟି ନାହିଁ ବୋଲି। ତ ସେଥିପାଇଁ ମହୋଦୟ ନିହାତି ଭାବରେ ସେତେବେଳେ ମୁଁ ଗୋଟେ ଅଭିମାନ ଲାଗିଲା ଟିକେ। ମୁଁ ଠାକୁରଙ୍କୁ ମନେ ମନେ ଅଭିମାନ କହିଲି, ମୁଁ କହିଲି ସତରେ ଯଦି ଠାକୁର ଯଦି ତୁମେ ଥିବ ଯେ ନିହାତି ଭାବରେ ମୁଁ ମାନେ ଭ୍ୟାନିଟିଟା ମିଳିଯିବ। ମୋର ଅଭିମାନ ସହିତ ଗୋଟେ କହିଥିଲି। ମୁଁ କହିଲି ଯେ ପ୍ରକୃତରେ ଗୋଟେ ସମସ୍ତେ ବିଶ୍ୱାସ କରିକି ଆସୁଛନ୍ତି, ଯଦି ପ୍ରକୃତରେ ଯଦି ମାନେ ଜଗନ୍ନାଥ ଯଦି ଥିବେ, ନିହାତି ଭାବରେ ମୁଁ ମନେ ମନେ କହିଲି ନିଶ୍ଚିତ ମିଳିଯିବ। ସେଇ ବିଶ୍ୱାସଟା ରହିଲା। ମାନେ ଭଗବାନ କୃପାରୁ ସତରେ ଜଗନ୍ନାଥ ଅଛନ୍ତି। ଆଉ ସେଇ ମାନେ ଗୋଟେ ସିଭିଲ୍ ଡ୍ରେସ୍ରେ ଜଣେ ପୋଲିସ ଭାଇ ଆସିକି ଗୋଟେ କହିଲେ, ତୁମ ମାନେ କ'ଣ ହଜିଯାଇଥିଲା? ମୁଁ କହିଲି ଏଇ କଲର୍ ଏମିତି ଭ୍ୟାନିଟି ମିଳିଛି। ସେଇଠୁ ମାନେ ଭ୍ୟାନିଟି ଦେଇଛନ୍ତି। ତାଙ୍କୁ ମଧ୍ୟ କିଛି ମୁଁ ମାନେ ଖୁସିରେ ଯଦି ମାନେ ପୁରସ୍କୃତ କରିବା ପାଇଁ ଗୋଟେ ଯାଚିଲି, ମୋତେ ସେ କହିଲେ ନାଇଁ ନାଇଁ, ଆମେ ପୋଲିସ ଭାଇ ଅଛୁ, ସିଭିଲ୍ ଅଛୁ, ଏ ଠାକୁରଙ୍କ ମହିମା ଅଛି, ତୁମ ଜିନିଷ ମିଳିଲା ବହୁତ ମାନେ ଇଏରେ। ସେଇଦିନଠୁ ମୋର ଗୋଟେ ମାନେ ମନ୍ଦିର ଆସିବା କଥା କହିଲେ ଗୋଟେ ଦେହରେ ଗୋଟେ ଅଟୋମେଟିକ୍ ଗୋଟେ ଶିହରଣ ଗୋଟେ ଆସିଯାଏ। ଜଗନ୍ନାଥଙ୍କ କଥା କହିଲେ କି ମନ୍ଦିର ଆସିବା କଥା କହିଲେ କେମିତି ହେଲେ ଗୋଟେ ଶିହରଣ ଆସିଯାଏ। ଆଉ ଏଇଠିକି ଆସିଲେ ନିହାତି ଭାବରେ ଗୋଟେ ଦେହରେ ଗୋଟେ ଅଲଗା ପ୍ରକାର, ମାନେ ମନ୍ଦିର ଭିତରେ ପଶିଲେ ଅଲଗା ପ୍ରକାର ଶିହରଣ ଆସେ। ଆଉ କେମିତି କେତେ ସୁଯୋଗ ମିଳିଲେ ପୁରୀ ଆସିବା କଥା କହିଲେ ନିହାତି ଭାବରେ କେତେ କାମ ଥିଲେ ଆସିକି ନିଶ୍ଚିତ ଭେଟିକି ଯାଉ। ଆଉ ଭଗବାନ
ପ୍ରକୃତରେ ଅନୁଭବର କଥା ଯେତେବେଳେ ଆପଣ କହିଲେଣି, କହିଲେ ସୁନ୍ଦର ଭାବରେ ଅନୁଭବ। ସମସ୍ତେ କୁହନ୍ତି ଭଗବାନ ଆମକୁ ପରୀକ୍ଷା କରନ୍ତି, କିନ୍ତୁ ଆପଣ ଭଗବାନଙ୍କୁ ପରୀକ୍ଷା କଲେ, ଯଦି ତୁମେ ସତରେ ଅଛ ମୋ ଧର୍ମପତ୍ନୀର ସେ ବ୍ୟାଗଟି ମୋତେ ଫେରେଇ ଦେବେ। ମହାପ୍ରଭୁ ମଧ୍ୟ ଆପଣଙ୍କର ଦୟା ଆପଣଙ୍କୁ କରିଛନ୍ତି।
ନିହାତି ଭାବରେ ଦୟା ତ ନୁହଁ, ତ ଅପାର କରୁଣା ବୋଲି କହିଲେ କମ୍ ହେବନି। ଏମିତି ସମସ୍ତଙ୍କ ପ୍ରତି ଗୋଟେ ଦୃଷ୍ଟି ରଖିଥାନ୍ତୁ ମହାପ୍ରଭୁ, ଚାଲିଥାନ୍ତୁ। ଲକ୍ଷ ଲକ୍ଷ ଭକ୍ତ ଏତିକି ଦେଖିଲେ ପେଟ ପୁରି ଯାଉଛି, ଆଉ କିଛି ଅଧିକା ଦରକାର ନାହିଁ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆଉ ମାନେ ବହୁତ ଖୁସି ଲାଗୁଛି ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସକାଳ ପାଇଲେ ଟିକେ ମାନେ ଦ୍ୱାର ଫିଟା ନୀତି ଟିକେ ଦେଖିଦେଲେ, ମାନେ କୁଆଡ଼େ ଯିବା ଆସିବା ପୂର୍ବରୁ ଏତିକି ଦେଖିଦେଲେ ହିଁ ବହୁତ ପେଟ ପୁରିଯାଏ, ବହୁତ ଖୁସି ଲାଗେ।
ପ୍ରଭୁଙ୍କୁ ଦେଖିଲେ ପେଟ ପୁରିଯାଏ ଏବଂ କ୍ଷେତ୍ରକୁ ଆସିଲେ ପେଟ ପୁରିଯାଏ।
ନିହାତି ଭାବରେ
ସମସ୍ତେ କୁହନ୍ତି ଭୋକ ଶୋଷ ହୁଏ ନାହିଁ, ବାସ୍ତବରେ ଆପଣଙ୍କୁ ଭୋକ ଶୋଷ ହେଉନଥିବ।
କିଛି ଜଣା ପଡ଼େନି ଆଜ୍ଞା। ଏଠିକି ଆସିକି ମାନେ ଅବଢ଼ା ଟିକେ ଖାଇକି ଗଲେ ହେଲେ ଏତିକିରେ ପେଟ ପୁରିଯାଏ। ବାହାରେ 30 ଟଙ୍କାର ଜଳଖିଆ ଖାଇଲେ ପେଟ ପୁରିବନି, ଅବଢ଼ା ଟିକେ ପାଟିକି ପଳେଇଲେ ପେଟ ପୁରିଯାଏ। ଏଇଟା ହେଉଛି ମାନେ ମହାତ୍ମ୍ୟ, ଠାକୁରଙ୍କ ମହାତ୍ମ୍ୟ।
ପରିବାର ସହିତ ମିଶିକି କେତେ ସମୟ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତି?
ସକାଳୁ ସକାଳୁ ଆଜ୍ଞା ଦ୍ୱାରଫିଟା ନୀତି ଯେତେବେଳେ ଥାଏ, ମୁଁ ଯେତେବେଳେ ଭୁବନେଶ୍ୱର ଯିବା ପ୍ରାୟତଃ ଯିବା ଆସିବା କରୁଥାଏ, ସକାଳୁ ସକାଳୁ ଦ୍ୱାରଫିଟା ନୀତିରେ ଟିକେ ସମୟ ଦେଖିଦିଏ। ପତିତପାବନ ଦର୍ଶନ ଏତିକି ହେଲେ ମୁଁ ମନେ ମନେ ଭାବେ ପ୍ରକୃତରେ ଯିଏ ସୃଷ୍ଟିକର୍ତ୍ତା ଏଇ ଜୟ ଜଗନ୍ନାଥ ଚ୍ୟାନେଲର କେତେ ଭାଗ୍ୟବାନ ଲୋକ, ସିଏ ଦେଖୁଛନ୍ତି ବିଶ୍ୱର ସବୁ ସମସ୍ତ କୋଣ ଅନୁକୋଣ ସମସ୍ତଙ୍କୁ ଦେଖାଇ ପାରୁଛନ୍ତି ଠାକୁରଙ୍କୁ। ଏଇଟା ହେଉଛି ବଡ଼ କଥା ଆଜ୍ଞା।
ହଉ, ସେ ବଡ଼ କଥା ଭାବନାରେ ବଡ଼ ଭାବନା ଆପଣଙ୍କର, ବଡ଼ ଠାକୁରଙ୍କ କୃପା ଆପଣଙ୍କୁ ମିଳୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ମନ ଯେତେବେଳେ ବଡ଼ ଥାଏ, ମନ ପବିତ୍ର, ମନ ଭକ୍ତି, ମନରେ ବିଶ୍ୱାସ ସବୁ ଆସେ। ମନକୁ ନିର୍ମଳ କେତେବେଳେ କରିବା ନା ପ୍ରଭୁଙ୍କୁ ଦର୍ଶନ କରିଦେଲେ ମନ ନିର୍ମଳ ହେଇଯାଏ। ମନ ଭିତରେ କିଛି କାମନା ନଥାଏ, ନିଷ୍କାମନା, ନିଷ୍କାମ ହେଇଯାଏ ମନ। ତେଣୁ ପବିତ୍ରତାର ଭାବ ଆସେ, ଭକ୍ତି ଆସେ, ସମର୍ପିତ ଭାବ ଆସେ। ସେଇଥିପାଇଁ ସମସ୍ତେ ବ୍ୟାକୁଳତା ପ୍ରକାଶ କରନ୍ତି, ପ୍ରଭୁ କେମିତି ତୁମକୁ ଟିକେ ଦର୍ଶନ କରିବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଦର୍ଶନ ଭାବକୁ ନେଇ ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶୁଭଦର୍ଶିନୀ ସାହୁ, ଆଉ ମୁଁ ଆସିଛି ଭୁବନେଶ୍ୱରରୁ।
ଶୁଭଲକ୍ଷ୍ମୀ, ଶୁଭଦର୍ଶିନୀ। ଆମେ ଦର୍ଶନ କଥା କହୁ କହୁ ଆପଣ ଦର୍ଶିନୀ ଆସିଲେ। ହଉ, ଯେଉଁ ପ୍ରଭୁଙ୍କୁ ନେଇ ଆପଣ ଚିନ୍ତା କରିଛନ୍ତି ସେ ଦିନ ଆପଣଙ୍କର ଘଟି ଯାଇଛି। କ'ଣ ହେଲା ସେ ଦିନ?
ଆଉ ଏତେ ଫାଙ୍କା ଥିଲା, ମାନେ ଏତେ ଫାଙ୍କା ତ ଟିଭିରେ କେବେ ବି ଦେଖିବାକୁ ମିଳେନି, ବଟ୍ ପ୍ରଭୁଙ୍କ ପାଖରେ ବହୁତ ଫାଙ୍କା ଥିଲା। ମାନେ ଜଗା ତା ଆଗରେ ହିଁ ମୁଁ ଠିଆ ହେଇଛି। ଆଉ ଯେତେବେଳେ ଆଖି ପଡ଼ିଗଲା, ଏମିତି ଲାଗିଲା ଯେମିତିକି ମାନେ ମୋ ମନର ସବୁ ତକ ମାନେ ଲୁହ ମୋ ଆଖିକି ପଳେଇ ଆସିଲା। ପାଖାପାଖି ସେଇଠି 10-15 ମିନିଟ୍ ମୁଁ ଠିଆ ହେଇ ଖାଲି କାନ୍ଦିଲି। ମାନେ ମୁଁ ବହୁତ ଛୋଟ, କିନ୍ତୁ ମୋ ଜଗା ମୋତେ ସତରେ ବହୁତ ଭଲ ପାଏ। ମୁଁ ସେମିତି ତ ଜଗନ୍ନାଥଙ୍କୁ ଏମିତି ଭଲ ପାଏନି ଯେ ସିଏ ମୋତେ ଏତେ ଭଲ ପାଉଥିବ। କିନ୍ତୁ ସତ ମୋ ବାବା ମାମା ବି ମୋତେ ଛାଡ଼ିକି ପଳେଇଲେ, କହିଲେ କି ଏମିତି ତୁ କାନ୍ଦେନି। ମନ୍ଦିର ଗଲେ କାନ୍ଦ ଆପେ ଆପେ ଆସେ ହେରି, ତାକୁ ଦେଖିଲେ ଦେହ ହାତ ଥରିଯାଏ। ଆଉ ସମସ୍ତେ କହନ୍ତି କେତେ ସୁନ୍ଦର ବେଶ ସିଏ ନେଇଛି। ମୁଁ କେବେ ବି ଦେଖିପାରେନି, ମୁଁ ତା ଆଖିରେ ହିଁ ହଜିଯାଏ, ଆଉ କେବେ ମାଗିପାରେନି ତାକୁ। ସେ ମୋତେ ବହୁତ କିଛି ଦେଇଛି। ପାଖାପାଖି 5 ବର୍ଷ ତଳେ ଆମେ ଯେମିତି ଥିଲୁ, ଏବେ ଯେମିତି ଅଛୁ, ମାନେ ମୁଁ କହିବି ତ ସେ ଏତେ ଦେଇଛି ମୋତେ, ଏତେ ଦେଇଛି, ଆଗକୁ କ'ଣ ଦେବ ମୁଁ ଜାଣିନି, କିନ୍ତୁ ଯେତିକି ବି ମୋତେ ଦେଇଛି ମୁଁ ବହୁତ ଖୁସି ଅଛି। Thank you ପ୍ରଭୁ, ମାନେ ବହୁତ ଖୁସି ଅଛି। ଏବେ ତ ଚାକିରି ହେଇନି, ତା ପାଇଁ ପଢ଼ାପଢ଼ି ଚାଲିଛି। ପ୍ରିଲିମ୍ସ ପରୀକ୍ଷା ବହୁତ ଭଲ ଯାଇଛି, ତା ରେଜଲ୍ଟ ଆସିବ, ଦେଖାଯାଉ। ମାନେ ମୁଁ ଜାଣିଛି ଯେ ବହୁତ କିଛି ଭଲ ହବ ମୋ ସହିତ, କାହିଁକିନା ସେ ମୋ ସହିତ ଅଛି। Thank you.
ସବୁଠୁ ବଡ଼ କଥା ହେଲା ଆପଣ ଅନୁଭବ କରିଛନ୍ତି, ଅନୁଭୂତି କହିଲେ ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, କିନ୍ତୁ ଶେଷରେ ପହଞ୍ଚିଲେ ମୋ ସହିତ ସିଏ ଅଛନ୍ତି। ଏଇ ଭାବଟି ଯିଏ ରଖିଥାଏ ସେ ହିଁ ପ୍ରଭୁଙ୍କୁ ପାଏ। ଆପଣ କେମିତି ଦୃଢ଼ତାର, ଦୃଢ଼ ମନୋବଳ, ଦୃଢ଼ତାର ସହିତ କହୁଛନ୍ତି ପ୍ରଭୁ ମୋ ସହିତ ଅଛନ୍ତି, କାହିଁକି ଏ ପ୍ରକାର ଭାବ, ଏ ପ୍ରକାର ଚିନ୍ତା ଆସୁଛି ଆପଣ?
କାହିଁକି ନା ବହୁତ କିଛି ସିଚୁଏସନ୍, ମାନେ ଏମିତି ନୁହଁ ଯେ ମୋ ବୟସ ଛୋଟ ବୋଲି କିଛି ଏମିତି ସିଚୁଏସନ୍ ଦେଖିନି। ବହୁତ କିଛି ଫାଇନାନ୍ସିଆଲ କ୍ରାଇସିସ୍ ହେରିକା ଦେଖିଛି ମୋ ଲାଇଫ୍ରେ, ଯେଉଁଥିରେ କି ସେଇଠି ବି ଭଗବାନ ମୋ ହାତ ଧରିଛନ୍ତି ଆଉ ଆଜି ଏଇଠି ମୋତେ ଠିଆ କରିଛନ୍ତି। ଆଉ ମୁଁ ସେଇରା ସବୁ ପାରି କରିଦେଇଛି, ମାନେ ମୋତେ ଲାଗେ ଯେ ମୁଁ ବହୁତ କିଛି ପାଇଯିବି। ଯେମିତି ମୁଁ ଗୋଟେ ସ୍କୁଲରେ ଆଭରେଜ ଷ୍ଟୁଡେଣ୍ଟ ଥିଲି, ମୋତେ କେହି ସେମିତି ମାନେ ପଚାରୁନଥିଲେ, ଭଲ ପାଉନଥିଲେ। ବଟ୍ କଲେଜରେ ମୋର ହଠାତ୍ ମାନେ ଭଗବାନଙ୍କୁ ଡାକି ଡାକି ମୁଁ ଆମିଷ ଖାଇବା ଛାଡ଼ିଦେଲି, ଟିକେ ଭଗବାନଙ୍କ ନିକଟସ୍ଥ ହେଲି ପରେ ମୁଁ କଲେଜରେ ବି ଟପ୍ କରିଥିଲି। ମାନେ ଯେଉଁଟାକି ଆଶ୍ଚର୍ଯ୍ୟର କଥା ଯେ ମୁଁ ଗୋଟେ ଛୁଆ ଯିଏକି କେବେ ହେଲେ ସ୍କୁଲରେ ମୋତେ ଜାଣିନଥିବି, ସେ କଲେଜର ଗୋଟେ ବହୁତ ମାନେ ସମସ୍ତେ ମୋତେ ଚିହ୍ନିଥିଲେ, ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଆଉ କ'ଣ କହିବି, ମାନେ ସେ ମୋତେ ବହୁତ କିଛି ଦେଇଛି, ଯେଉଁଟାକି ମୋତେ ଦୃଢ଼ ବିଶ୍ୱାସ ଦେଇଛି ଯେ ଆଗକୁ ବି ସେ ମୋ ହାତକୁ ଏମିତି ହିଁ ଧରିଥିବ।
ପ୍ରକୃତରେ ଜୀବନର ମାନେ ଆପଣ ନ ବୁଝନ୍ତୁ, ବୟସ ସେତେ ନ ହଉ, କିନ୍ତୁ ପରିବର୍ତ୍ତନ ବୁଝିଗଲେ। ପ୍ରଭୁଙ୍କ ପାଇଁ ମୋର ପରିବର୍ତ୍ତନ ଆସିଛି। ଯେତେବେଳେ କେହି ଭଲ ନ ପାଆନ୍ତି, ପ୍ରଭୁ ମୋତେ ଭଲ ପାଇଲେ, ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଭଲ ପାଇଲି। ପ୍ରକୃତରେ ସଂସାରରେ ଆମକୁ କେହି ଭଲ ନ ପାଆନ୍ତୁ ଆବଶ୍ୟକତା ନାହିଁ, ଜଣିଏ ଭଲ ପାଇଲେ ଯଥେଷ୍ଟ।
ଆଜ୍ଞା, ସମସ୍ତେ କହନ୍ତି ଏତେ ମଡ଼ର୍ଣ୍ଣ ଇଏ ବାର ଫାର ଯାଉଥିବ, କିନ୍ତୁ ମୋ ଘର ଲୋକ ଜାଣିଛନ୍ତି ଯେ ମୁଁ ସେ ଯାହା ହଉ, ମାମା ବାବାଙ୍କ ଆନିଭର୍ସରୀ ହଉ, ବାର୍ଥଡେ ହଉ, କିଛି ଭଲ ହଉ, ଚାଲ ପୁରୀ ଯିବା, ଚାଲ ପୁରୀ ଯିବା। ଆଉ ଅଭଡ଼ା ନ ଖାଇଲେ ମୁଁ ପୁରା ହାଣ୍ଡି ବୁରିଆ ମୁହଁ କରିଦିଏ। ଏବେ ବି ମୁଁ ତାକୁ କହିକି ଆସିଛି, ତ ଡାକୁଛୁ ତ ଏତେ ସକାଳୁ, କିନ୍ତୁ ଅଭଡ଼ା ମୋତେ ଖୁଆଇଲୁନି। କିନ୍ତୁ କ'ଣ କରିବା, ସକାଳୁ ଆସିଛି ହେରି ସବୁ ଜାଣିଛି।
ମହାପ୍ରସାଦ ଜଗନ୍ନାଥଙ୍କର ଅଭଡ଼ା ଯେଉଁ କହୁଛନ୍ତି, ସେ ସେବା କରିବା, ସେ ପାଇବା ପାଇଁ ଏତେ କାହିଁ ବ୍ୟାକୁଳତା, କ'ଣ ପାଇଁ ହଠାତ୍ ଏଥିପ୍ରତି କାହିଁକି ଏମିତି ହେଲେ?
ସେଇଟା ମୁଁ ଜାଣିନି, କିନ୍ତୁ ସତରେ ମାନେ ଯେଉଁ ମହାପ୍ରସାଦ କିଛି ବି ଭୋଜି ଗଲେ ସେ କେତେ ଆଇଟମ୍ ଥାଉ, ଯଦି ମହାପ୍ରସାଦ ଯାଇଥାଉ ମୁଁ ଯାଇକି ସେଇଠି ହିଁ ବସି ପଡ଼ିବି। ଆଉ ମାମାକୁ କହିଥିବି, ତୁ ପୁରୀ ଯାଉଛୁ, ତୁ ଯାହା ହେଇଯାଉ, ତୋତେ ବାଟରେ ଭୂତ ଧରିବ ଅଛି, ତୁ ଧରିକି ଆସିଥିବୁ ମହାପ୍ରସାଦ। ତା ପାଇଁ ଗୋଟେ ଅଲଗା ଫିଲିଂ। ମୋତେ ଏମିତି ଲାଗେ ଯେମିତି ମା ନିଜେ ରାନ୍ଧିଛି, ଆଉ ସେଇଟା ଖାଇଲେ ହିଁ ମୋ ଲାଇଫ୍ର ସବୁ କିଛି ଚେଞ୍ଜେସ୍ ହେଇଯିବ।
ପ୍ରକୃତରେ ମହାପ୍ରସାଦ ପ୍ରତି ଆପଣଙ୍କର ଯେଉଁ ଦୁର୍ବଳତା, ମହାପ୍ରସାଦ ପ୍ରତି ଯେଉଁ ଆପଣଙ୍କର ଭାବ, ଯେତେବେଳେ ଆନନ୍ଦ ବଜାରକୁ ଯାଆନ୍ତି ସେ ଅନୁଭବ କ'ଣ ପାଆନ୍ତି?
ଆଜି ବି ମୁଁ ଯାଇଥିଲି, ମୋ ଭଉଣୀ କହିଲା ମାଗି ମାଗି ଖାଇଦିଅ ଟିକେ ଟିକେ। ମୁଁ କହିଲି ମୋତେ ଲାଜ ଲାଗୁଛି, ପ୍ରଭୁ ତ ଦେଇଛନ୍ତି, ସକ୍ଷମ କରିଛନ୍ତି, ଭଲସେ ଖାଇଦେବା। ନା ବାସି ଜିନିଷ, ମୁଁ କହିଲି ବାସି କିଛି ନାହିଁ, ଯାହା ହେଉଛି ଖାଇଦେବା। ତଥାପି ମାଗି ମାଗି ଟିକେ ଖାଇଦେଇଛି। ମୁଁ ଆକ୍ଚୁଆଲି ଏକ୍ସପ୍ଲେନ୍ କରିପାରୁନି ଭଲସେ ମୁଁ କ'ଣ ପାଇଁ ଏତେ ଭଲ ପାଇଯାଇଛି ମହାପ୍ରସାଦକୁ। ସିଏ ଚାହୁଁଛି ବୋଲି ମୁଁ ଭଲ ପାଇଛି, ସେତିକି ବାସ୍ ମୁଁ ଜାଣିଛି। ତାର
କାହିଁକି ଭଲ ପାଇଛନ୍ତି ସେ ଯେଉଁଦିନ ଜାଣିଯିବେ ଆଉ ଭଲ ପାଇବେନି। ତେଣୁ ସେମିତି ଆନନ୍ଦ ବଜାରରେ ମାଗିକି ଖାଇବା, ସେ ଯେଉଁ ଆନନ୍ଦ, ସେଇ ଯେଉଁ ଭାବ କେଉଁଠି ନଥିବ।
ସେଇଟା ତ ସତ କଥା। ଆଉ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ସତ କହିବି, ଆମ ଘରେ ମୋ ଆଈ ଅଜା ଯେବେ ଆସନ୍ତି ସେ କହନ୍ତି ତୁ ପକା, ମାନେ ଟିଭିରେ ପକା। ତ ମୁଁ ଯେତେବେଳେ ଆସେ, ମାନେ ଆଈ ଅଜା ଯେବେ ଆସନ୍ତି, ମୁଁ ତାଙ୍କ ପାଇଁ ଲାଇଭ୍ ହିଁ ଲଗେଇଦିଏ ୟୁଟ୍ୟୁବରେ। ଆଉ ସେମାନେ କନଷ୍ଟାଣ୍ଟଲି ପୁରା ଯେବେଠୁ ଉଠିବେ ପାଖାପାଖି 10ଟା ପର୍ଯ୍ୟନ୍ତ ତାଙ୍କର ସେମିତି ଚାଲିଥିବ। ସେ ମାନେ ଲାଇଭ୍ ରିପିଟ୍ ବି ବସିକି ଦେଖୁଥାନ୍ତି। ତାଙ୍କୁ ବେଶୀ ଭଲ ଲାଗେ ଯେଉଁମାନେ ସବୁ ଏକ୍ସପିରିଏନ୍ସ କହନ୍ତି, ଆଉ ସବୁବେଳେ ସମସ୍ତଙ୍କ ଆଖିରେ ଗୋଟେ ଲୁହ ଥାଏ ସମସ୍ତଙ୍କ ଏକ୍ସପିରିଏନ୍ସ ଶୁଣିକି, ସେଇଟା ହିଁ ବହୁତ ଭଲ ଲାଗେ।
ଆଜି ବି ଆପଣଙ୍କ କଥା ଭଲ ଲାଗୁଥିବ। ଆପଣଙ୍କର ଅନ୍ୟମାନଙ୍କ ଭକ୍ତଙ୍କ କଥା ଆପଣଙ୍କୁ ଯେତେବେଳେ ଭଲ ଲାଗେ, ପରିବାରରେ ସମସ୍ତ ସଦସ୍ୟକୁ ଭଲ ଲାଗେ, ନିଶ୍ଚିତ ଭାବରେ ଆଜି ଆପଣ ଯେଉଁ କଥା କହୁଛନ୍ତି, ପରିବାର ଭିତରେ ଯିଏ ବସିଥିବେ ଆପଣଙ୍କୁ ଦେଖୁଥିବେ, ଆପଣଙ୍କ ପରିବାରର ସଦସ୍ୟ କେତେ କଥା ଇଏ ଜାଣିଛି, କେତେ ଅନୁଭବ କରିଛି କହୁଥିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମାନେ ଯେବେ ମୁଁ କହିଲି ନା ଆଈ ଅଜା ଆସନ୍ତି, ସେବେ ତାଙ୍କ ପାଇଁ ଲଗେଇଦିଏ, ମୁଁ ବି ବସିକି ତାଙ୍କ ପାଇଁ ଦେଖିଦିଏ। ପଢ଼ା ଭିତରେ ଏତେ ଦେଖି ହୁଏନି, ବଟ୍ ଯେବେ ବି ଟାଇମ୍ ମିଳେ ନା, ୟୁଟ୍ୟୁବରେ ଲଗେଇଲା ଆକ୍ଚୁଆଲି ଆସେ ହେରି ସେ ଆପେ ଆପେ, ମାନେ ସବୁତକ ଫିଡ଼୍ରେ ତ ସିଏ ହିଁ ଦେଖିଦିଏ ସେଥିରେ।
ବହୁତ ବହୁତ ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ମନର ଅହଙ୍କାର ଆସିବ, ରହେ, ସେ ଅହଙ୍କାରଟି ଆମକୁ କ୍ଷତିରେ ପହଞ୍ଚେଇଥାଏ। କ୍ଷତିରେ ପହଞ୍ଚିଲା ପରେ ଆମେ କଷ୍ଟ ସହିଲା ପରେ ବି ଆମେ କହୁ, ପ୍ରଭୁ ଏ ଅହଙ୍କାରକୁ କେମିତି ଛାଡ଼ିବି, କିନ୍ତୁ ଛାଡ଼ି ପାରୁନୁ। ସରଳ ସହଜ ଉପାୟ ଯେମିତି ଭକ୍ତ ଜଣକ କହିଦେଇ ଗଲେ, ଜୀବନରେ ଯଦି ଆପଣ ଅହଙ୍କାର ଗର୍ବକୁ ତ୍ୟାଗ କରିବାକୁ ଚାହୁଁଛନ୍ତି, ଆନନ୍ଦ ବଜାରରେ ହାତ ପତେଇ ମହାପ୍ରସାଦ ସେବା କରନ୍ତୁ, ଦେଖିବେ କିଛି ରହିବନି, ଆପଣଙ୍କର ଅହଙ୍କାର ରହିବନି। ସେ ପ୍ରଭୁଙ୍କ ପାଖରେ ସବୁ ଆପେ ଆପେ ବିନାଶ ହେଇଯିବ। ଆନନ୍ଦ ବଜାରରେ ଅବଢ଼ା ମାଗିକି ଖାଇବା, ଟିକିଏ ହଉନା କାହିଁକି ପାଇକି ମୁଣ୍ଡରେ ହାତ ପୋଛିବା, ସେଇ ଯେଉଁ ଅନୁଭବ, ସେଇ ଯେଉଁ ପ୍ରଭୁଙ୍କ ଅନ୍ତର ଭିତରେ ଭାବ, ସଂସାରରେ କୌଣସି ସ୍ଥାନ ନାହିଁ ଏଭଳି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶାନ୍ତିଲତା ନାୟକ, ରାଉରକେଲାରୁ ଆସିଛି।
ଜଣେ ଭକ୍ତ ଆସିଥିଲେ, ମହାପ୍ରସାଦ କଥା କହୁଥିଲେ, ଭଲ ବର୍ଣ୍ଣନା କଲେ, ଭାରି ଆନନ୍ଦ, ଭାରି ଶାନ୍ତି ଲାଗିଲା। ମହାପ୍ରଭୁ ସେଥିରେ ଆପଣଙ୍କୁ ପଠେଇଲେ, ଆପଣଙ୍କ ନାଁ ହେଉଛି ଶାନ୍ତି। ରାଉରକେଲାରୁ ଆସିଛନ୍ତି, କ'ଣ ଅନୁଭୂତି କହିଲେ?
କହିବି ତ ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି, ବହୁତ ଦୁଃଖର କଥା। ମୁଁ ଆର ବର୍ଷ ଚନ୍ଦ୍ରଭାଗା ଯାଉଥିଲି, ସେତେବେଳକୁ ରାତି, ଆଉ ଟେମ୍ପୁ ଫେମ୍ପୁ କିଛି ମିଳିଲାନି। ରାତି 7ଟା ହେଇଗଲାଣି। ପୁଅ ସାଙ୍ଗରେ 7-8 କିଲୋମିଟର ଚାଲିଲା ପରେ ଗୋଟେ ଟେମ୍ପୁ ମିଳିଲା। ଟେମ୍ପୁ ଯଦି ମିଳିଲା, ସେ ଟେମ୍ପୁ ବାଲା କହିଲା, ନାଇଁ ମୁଁ ନେବିନି। ମୁଁ କହିଲି, ବାପା ନେଇ ଚାଲ, ଆମେ ତ ବୟସ୍କା ଲୋକ ହେଇଗଲୁଣୁ, ଆଉ ଆପଣ କାହିଁ ନେବନି? ସେଠୁ ସେ ନାଇଁ ଗଲା। ଯଦି ନାଇଁ ଗଲା, ମୁଁ ସେଠି ଛିଡ଼ା ହେଇଛି, ଗୋଟେ ଲୋକଟି ଆସିଲା, ମାନେ କି ବୟସରେ ତାର କେମିତିଆ ରୂପ କ'ଣ କରିଛି ମୁଁ ଜାଣିନି, କିନ୍ତୁ ସେ ଆସିଲା, ମୋତେ ହଠାତ୍ କହୁଛି, ଆଉ ମୁଁ ଘରୁ ଝଗଡ଼ା କରିକି ପଳେଇ ଆସିଛି, ଆଉ ମୋ ପାଖରେ 100 ଟଙ୍କା ଅଛି, ଆଉ ମୁଁ ତମ ସାଙ୍ଗରେ ଯିବି। ସେଠୁ ମୁଁ ଟେମ୍ପୁ ବାଲାକୁ କହିଲି, ମୁଁ କହିଲି, ଇଏ ତ ଆସିଲେଣି, ଆଉ ଚାଲ ଆମେ ଯିବା, 3 ଜଣ ହେଇଯିବା। ଆଉ ତାପରେ ଟେମ୍ପୁ ବାଲା କହିଲା, ହଉ ଠିକ୍ ଅଛି, ଆମେ 3 ଜଣ ଯିବୁ। ବାଟରେ 2 ଜଣ ଲୋକ ଥିଲେ, ସେମାନେ ବି ବସିଲେ। ବସିଲା ପରେ ଆମେ 5 ଜଣ ଗଲୁ। 5 ଜଣ ଗଲା ପରେ ସେ ବାଟରେ ମୋତେ କହିଲା, ମା ତୁ ଚନ୍ଦ୍ରଭାଗା ଯାଉଛୁ ବୁଡ଼ ପକେଇବାକୁ? ମୁଁ କହିଲି, ହଁ ଯାଉଛି। ନା ସାୟା ଗୋଟେ ପକେଇବୁ, ଆଉ ବ୍ଲାଉଜ ପକେଇବୁ, ଶାଢ଼ୀ ବି ପକେଇଦେବୁ, ଆଉ ବୁଡ଼ ଦେଇକି ଆସିବୁ। ମୁଁ କହିଲି, ହଉ ଠିକ୍ ଅଛି। ପାଖରେ ମୋ ପୁଅ ବସିଛି, ମୁଁ ବସିଛି, ମଝିରେ ସେ ବସିଛନ୍ତି। ତାପରେ ସେ ଟେମ୍ପୁ ବାଲା ନେଇଗଲା ପରେ କହିଲା, ଏଠି ପ୍ରଶାସନ ଛାଡ଼ୁନି ମାଉସୀ, ଆମେ ତୁମକୁ ଓହ୍ଲେଇ ଦେବୁ। ମାନେ ସେଇଠି ଆମେ ମା ପୁଅ ଓହ୍ଲେଇଲୁ, ଆଉ ଯେଉଁ 2ଟା ପିଲା ଓହ୍ଲେଇଲେ, ଆଉ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ କି କେହି ନାହାନ୍ତି। ସେ ଟେମ୍ପୁ ବାଲା କିଛି କହୁନି କି ସେ କୁଆଡ଼େ ଗଲେ କ'ଣ କଲେ ମାଉସୀ ପଚାରୁନି। ମୁଁ ପୁଅକୁ କହିଲି, ବାପା ଏଇଠି ତ ସେ ବସ୍ ଛିଡ଼ା ହେଇଥିଲେ, ଆଉ ସେ କୁଆଡ଼େ ଗଲେ? ସେଠୁ କହିଲା, ମୁଁ ତ ଦେଖିନି, କିନ୍ତୁ ସିଏ ସିଆଡ଼ୁ କୁଆଡ଼େ ଉଭା ନେଇ ପଳେଇଲେ। ମୁଁ ସେ କହିଲି, ଜୟ ଜଗନ୍ନାଥ, ମୋତେ ଆସିକି ସାହାଯ୍ୟ କଲେ। ତାପରେ ଆଉ ଗୋଟେ ଅନୁଭୂତି କହିବି। ପୁଅର ବହୁତ ବର୍ଷ ହେଲା ବାହାଘର ହେଉନଥିଲା, ମାନେ 40 ବର୍ଷ ହେଇଗଲାଣି, ପୁଅକୁ 40 ବର୍ଷ ହେଇଗଲା, ବାହାଘର ହେଉନଥିଲା। ମୁଁ ପ୍ରତ୍ୟେକ ମାସରେ କାଳିଆକୁ ଡାକେ, ଆସେ କାଳିଆ ପାଖରେ କାନ୍ଦେ, କାଳିଆକୁ କୁହେ। କାଳିଆକୁ କହିଲି, ତମ ପୁରୀରେ ଗୋଟେ ମୋତେ ଝିଅ ଦେ, ଯେଉଁ ଗରିବ ହଉ ବା ଯାହା ହଉ, ମୋତେ ଗୋଟେ ଝିଅ ଦେଇଦେ। ସେଠୁ କାଳିଆ କ'ଣ 4-5 ଦିନ ପରେ ଗୋଟେ ପୁରୀର ପଶ୍ଚିମ ଦ୍ୱାର ଗୋଟେ ପ୍ରସ୍ତାବ ଦେଲା। ଯଦି ଦେଲା, ତାପରେ ସେମାନେ ରାଜି ହେଇଥିଲେ ବାହାଘର କରିବାକୁ। ସେ ଝିଅଟି କହିଲା ଯେ ମୋର ବଡ଼ ଭଉଣୀର ଗୋଟେ 2ଟି ପିଲା ଅଛି, ଆଉ ମୁଁ ତମ ଘରକୁ ନେଇକି ଯିବି। ମୁଁ କହିଲି, ଏଇଟା କି ଅସମ୍ଭବ, କାଳିଆ କେମିତି କ'ଣ ଯୋଗାଡ଼ କରୁଛ, ଏମିତି ହେବନି। ତାପରେ କାଳିଆ କତିରେ ପୁଣି ଆସିଲି, କାଳିଆ ପାଖରେ ବଟମୂଳ ପାଖରେ ବାନ୍ଧିଲି, ଡୋରି ବାନ୍ଧିଲି, ପତିତ ପାବନ ବାନା ସଇଲି। ତାପରେ କହିଲି, ମୋ ପୁଅର ବାହାଘର ଯଦି ହେଇଯିବ ମୁଁ ଯିବି। ତାପରେ 15 ଦିନ ବସିଛି ଘରେ, ଗୋଟେ ପ୍ରସ୍ତାବ ଆସିଲା। ଯଦି ଆସିଲା, କହିଲା, ମା ତମେ ଦେଖିବାକୁ ଯିବ, ବହୁତ ଦୂର ଫୁଲବାଣୀ। ମୁଁ କହିଲି, ଠିକ୍ ଅଛି, ମୋତେ କାଳିଆ ଯେଉଁଠି ନେବ ମୁଁ ସେଇଠିକି ଯିବି। ଆଉ କାଳିଆ ନାଁ ଧରି ଗଲି, ସେଠୁ ଠିକ୍ କରିଦେଲି। ଠିକ୍ କଲା ପରେ ସେଠୁ ଆସିଲି, ଆସିକି ଘରେ ହେଇଛି, ତାର ନିର୍ବନ୍ଧ କରିଦେଲି। ନିର୍ବନ୍ଧ କଲା ପରେ ମୋ ଦେଢ଼ଶୁରଙ୍କ ଦେହ ବହୁତ ସିରିୟସ୍ ହେଇଗଲା। କଟକ ମେଡ଼ିକାଲ ଆଣିଲେ, ଆଇସିୟୁ ରୁମ୍ରେ ରଖିଲେ। ମୁଁ କହିଲି, କାଳିଆ ଇଏ କ'ଣ ତୋର ନୀଳା, ଆଉ ଦେଢ଼ଶୁର ତ ଯଦି ଖରାପ ହେଇଯିବ, ତା ବଡ଼ ବାପା ଖରାପ, ପୁଅ ବାହାଘର ବନ୍ଦ ହେଇଯିବ, ବହୁତ ବର୍ଷ ହେଇଗଲାଣି, ଆଉ କେହି ଝିଅ ଦେବେନି।
ଆଉ ତୁ ଯଦି ଭଲରେ କାଳିଆ ବସିଥିବୁ ପୁରୀରେ, ଆଉ ମୋ ଦେଢ଼ଶୁରଙ୍କ ଦେହ ଭଲ କରିଦେବୁ, ମୁଁ ତୋତେ ତିନି ତିନିଟା ତୁଳସୀ ମାଳ ଯାଇ ଚଢ଼େଇ ଦେବି। ତାପରେ ଯେତେବେଳେ କହିଲା, ମୁଁ କହିଲି ସେତିକିବେଳେ 2 ଦିନ 15-20 ମିନିଟ୍ ପରେ ମୋ ଦେଢ଼ଶୁରକୁ ଆଇସି ରୁମ୍ରୁ ବାହାର କଲେ। ଆସିଲା ପରେ ମୁଁ କହିଲି ଠିକ୍ ଅଛି, ମୁଁ ତାପରେ 4 ଦିନ ପରେ ଯାଉଛି। ସେଠୁ ଆସିକି କାଳିଆ ପାଖରେ ମୁଁ ତୁଳସୀ ମାଳ ଚଢ଼େଇ ଖୁସିଲି, ପୁଅ ବାହାଘର ଶାନ୍ତିରେ ହେଇଗଲା।
ଦୁଇଟି ଅନୁଭୂତି କହିଲେ। ପ୍ରକୃତରେ ଯାହା ଆମର ଘଟିଯାଏ ସଂସାର ଭିତରେ, ପ୍ରଭୁଙ୍କୁ ଯେତେବେଳେ କହିବା, କଥା କୁହା ଠାକୁର, କଥା ଶୁଣା ଠାକୁର, ସବୁ କଥାକୁ ଶୁଣନ୍ତି ଭକ୍ତଙ୍କର।
କିନ୍ତୁ କାଳିଆ
ମାଘ କଥା କହିଲେ, ମାଘ ତ କାଲି, ଆଜି ରାତିରେ।
ଆଜି ପୁଣି ଯିବି ସମସ୍ତେ ପଢ଼ିବାର।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାବା, ମୁଁ 3ଟା ରାତିରୁ ଉଠେ ସବୁଦିନ, କିନ୍ତୁ ମୋର ବେଳରୁ 3ଟା ରାତି ଅଭ୍ୟାସ। କିନ୍ତୁ ମୁଁ ଉଠିକି ଆଗେ ମୁହଁଟା ଧୋଇ ପକେଇ ଠାକୁରଙ୍କୁ ଜୁହାର ହେଇକି କାଳିଆକୁ ନ ଡାକିଲେ ରହିପାରେ। କିନ୍ତୁ ମୋତେ ହେଉଛି 64 ପ୍ରକାର ବେମାର, ମୁଁ କିନ୍ତୁ ସବୁବେଳେ କାଳିଆକୁ ଡାକେ। ମୁଁ ଏଇ ଜୁନ୍ ମାସରେ ଆଇସି ରୁମ୍ରେ ଭରିଥିଲି, ଆଇସି ରୁମ୍ରୁ ଫେରିବା ଅସମ୍ଭବ। ମୁଁ ଡକ୍ଟର କିଛି, ତାପରେ ମୁଁ କହିଲି, ମନେ ମନେ ଡାକୁଥାଏ କାଳିଆକୁ, ମୁଁ ଯାଉଛି ସତ, କାଳିଆ ମୋର କିଛି ରିପୋର୍ଟ ନ ବାହାରୁ। ତାପରେ ଯେତେବେଳେ ଆଇସି ରୁମ୍ରେ ନେଇଗଲେ, ଆଇସି ରୁମ୍ ତ କେହି ଯିବେନି, ସେଠୁ ବିଭିନ୍ନ ପ୍ରକାର ମେଡ଼ିସିନ ଫେଡ଼ିସିନ ଦେଲେ। ମୁଁ ପୁରା ଦେହ ପୁରା ସବୁ ଚେକିଂ ଫାକିଂ କଲେ, କିଛି ରିପୋର୍ଟ ବାହାରିଲାନି। ମୁଁ କହିଲି ଆପଣଙ୍କୁ ତ ନାଇଁ କରୁଛି, ମୋତେ ଆଇସି ରୁମ୍କୁ ନିଅ ନା, ଆପଣ ତ ନେଇକି 10 ଦିନ ରଖିଦେଲେ, କିନ୍ତୁ କାଳିଆ ନାଗି ମୁଁ ବଞ୍ଚିକି ଆସିବି।
ପ୍ରକୃତରେ ଯେତେ ପ୍ରକାର ରୋଗ ଥାଉ, 64 ପ୍ରକାର ରୋଗ କହିଲେଣି, ସବୁ ରୋଗ ଥାଉ ପଛେ ପ୍ରଭୁ ଆପଣଙ୍କ ଶରୀରରେ ସେମିତି କୃପା କରନ୍ତୁ, ରୋଗ ଥାଇ ମଧ୍ୟ ରୋଗର କଷ୍ଟ କିଛି ଆପଣ ନ ଭୋଗନ୍ତୁ। ଏଇ ହେଉଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ରୋଗ ଥାଉ ରୋଗ ବାଟରେ, ଭକ୍ତି ଭକ୍ତି ବାଟରେ ପ୍ରଭୁଙ୍କୁ ନିଶ୍ଚିତ ଆମେ ଦୃଢ଼ତାର ସହିତ ଭକ୍ତି କରିବା, ବିଶ୍ୱାସ କରିବା। ଏ ବିଶ୍ୱାସ ରଖି ଆମେ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆମର ଗଞ୍ଜାମ ଖଲିକୋଟ ନୂଆସାହି, ଜିତା ସାହୁ।
ଅନୁଭୂତିର କଥା, ସେ ଦିନ ଯୋଉ ହେଲା ଆପଣ ପ୍ରଭୁଙ୍କୁ ପାଇଗଲେ।
ବହୁତ ଅନୁମତି ଅଛି। ମୋ ପୁଅର ଯୋଡ଼େ ପୁଅ ହେଇଯାଇଥିଲା, ବେଶୀ ମନ ଦୁଃଖ ଲାଗୁଥିଲା। ପ୍ରଭୁଙ୍କୁ ପ୍ରାର୍ଥନା କରି କରି ଏବେ ନାତୁଣୀ ହେଇଛି, ବେଶୀ ମନ ଖୁସି। କାଲି ଏମିତି ଜଗନ୍ନାଥ ପାଖକୁ ଆସିବି ବୋଲି ବାହାରିଛୁ, ଜଣେ କହିଲେ ବସ୍ ନାହିଁ। ଏମିତି ବେଗ ଧରିକି ଘରକୁ ବସ୍ ବେଗ ନେଇକି ଘରକୁ ଯିବା ଅବସ୍ଥାରେ ଆମ ଜୋଇଁ 2 ଜଣ ଯାଇଥିଲେ। ବେଗ ନେଇକି ଘରକୁ ଯିବା ଅବସ୍ଥାରେ ବସ୍ ଆସିଗଲା, ପୁରୀ ଯିବ, ପୁରୀ ଯିବ। ଆମେ ଏମିତି କାକୁଡ଼ିରେ ଆସିକିରି ଜଗନ୍ନାଥ ମୁଣ୍ଡିଆ ମାରି ଆସିଛୁ, ଏତେ ମାନେ ଖୁସି ଲାଗିଲା ଆଉ ତାଙ୍କର କିଛି।
ପୁରୀରେ ପହଞ୍ଚିଗଲେ, ଖୁସି ହେଲେ। ହଉ, ଅନୁଭୂତିକି ଯିବା। ଯୋଉ ଜୀବନର ଘଟଣା, ସେ ଘଟଣାକୁ।
ବହୁତ ଅଛି, ବହୁତ କଷ୍ଟରେ ମୁଁ ଚଳିଥିଲି, ମାତ୍ର ସେଇ ଜଗନ୍ନାଥଙ୍କ କୃପାରୁ ମୋର ସନ୍ତୋଷ ପୁଅ, ସୌରଭ, 3ଟା ଝିଅ, ଏମାନେ ବହୁତ ଖୁସିରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି।
ଧନ୍ୟବାଦ ଦେବି। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥା ବିଶ୍ୱାସକୁ ନେଇ ଯେତେବେଳେ ପ୍ରଭୁଙ୍କ ସହିତ କ୍ଷେତ୍ରକୁ ଆଗମନ କରିଛି, ଆମେ ସେଇମାନଙ୍କୁ ଗୋଟିଏ ଗୋଟିଏ ଭକ୍ତକୁ ସ୍ୱାଗତ କରିଥାଉ। କାହିଁକି ନା ପ୍ରକୃତି ତାଙ୍କ ପାଖରେ ଥାଏ ବିଶ୍ୱାସ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ଘର ଯାଜପୁର ରୋଡ଼ ପହଙ୍ଗା ପଞ୍ଚାୟତ ରାଉତରାପୁର ଗ୍ରାମରେ। ମୋ ନାଁ ଦେବକୀ ବ୍ରହ୍ମ। ମୋର
କୁହନ୍ତୁ।
ଅନୁଭୂତି ହେଉଛି, ଆଜି 6-7 ବର୍ଷ ତଳେ, 6-7 ବର୍ଷ ତଳେ ମୋ ସ୍ୱାମୀ ଡ୍ୟୁଟି କରିକି ଫେରୁଥିଲେ, ଆକ୍ସିଡେଣ୍ଟ ହେଇଗଲା।
ଜୋର କୁହନ୍ତୁ। ହାତଟା ତଳକୁ।
ଆମ ଗାଁ ପାଖରେ ଆକ୍ସିଡେଣ୍ଟ ହେଇଗଲା। ହଠାତ୍ ଫୋନ୍ ଆଇଲା, ଶୁଣିକି ପରିବାର ବୋଲି ଛୋଟ ଛୁଆ ନା, ଆଉ କେହି ନାହାନ୍ତି, ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଭାରି ଅଧୈର୍ଯ୍ୟ ହେଲୁ। ତାପରେ ନିଜେ ପୁଣି ସାହସ ବାନ୍ଧିବାକୁ ପଡ଼ିବ। ସେଠୁ ଠାକୁରଙ୍କୁ ଡାକିଲି, ନିଜେ ମୋ ଦିଅର ଆଗେ ଗଲେ, ତାପରେ ମୁଁ ଆମ ସାହି ଲୋକଙ୍କୁ ନେଇକି ମେଡ଼ିକାଲ ଗଲି। ଗଲାବେଳକୁ ସେ ବେଡ଼୍ରେ ଶୋଇଛନ୍ତି। କରୋନା ଟାଇମ୍, 20 ମସିହା କରୋନା, 19-20ରେ ଜୋର କରୋନା, ମାନେ ଡାକ୍ତର କ'ଣ ନର୍ସ ବି ତାଙ୍କ ପାଖକୁ ଆସୁନାହାନ୍ତି। ବେଡ଼୍ରେ ଏମିତି ପଡ଼ିଛନ୍ତି। ମୋ ଭାଇ ହେରିକା ତାଙ୍କର ବେଡ଼୍ରେ ପକାଇ ଦେଇକି ବାହାରେ ଆସିକି କଥା ହେଉଛନ୍ତି ଯେ କେଉଁ ମେଡ଼ିକାଲକୁ ନେବା। ମୁଁ ଯାଇ ପହଞ୍ଚିଗନି, ଦେଖିନି ୟାଙ୍କ ପରିସ୍ଥିତି, ଭାରି ଧୈର୍ଯ୍ୟ ଧରିବାକୁ ପଡ଼ୁଥାଏ, ଇଆଡ଼େ ଛାତି ଫାଟି ଯାଉଥାଏ, ଦୁଃଖୀ ଲୋକ ନା। ହେଠୁ ଯାଇକି ପହଞ୍ଚିକି ୟାଙ୍କୁ ଡାକିଦେଲି, ଆଗେ ଡାକିଦେଲି, ମୋତେ ଓ କଲେ। ତାପରେ ମୋର ଗୋଟେ ସାହସ ହେଇଗଲା, ମାନେ ପ୍ରଭୁ ୟାପରେ ଯାହା କରିବ ତମେ। ମଣିଷଟା କଥା କହିପାରୁଛି ନା, ଏଣିକି ଠାକୁରଙ୍କ ଉପରେ ପକେଇଦେନି। ତାପରେ ଗାଡ଼ି ଯୋଗାଡ଼ କରିକି ଆମେ ଟାଟା ମେଡ଼ିକାଲ ନେଇଗନୁ। ଏଟା ତ ପ୍ରାଇଭେଟ୍ ମେଡ଼ିକାଲଟା, ପ୍ରବଳ ପଇସା ପାଇଁ ସିଏ କହିଲେ, ଏତେ ପଇସା ମୋ ପାଖରେ ନାହିଁ। ସୁଇଚ୍ ଅଫ୍ ହେଇଯାଇଛି ତାଙ୍କ ଫୋନ୍, ଯେ ଫୋନ୍ ଲାଗୁନାହିଁ ଆମର ପ୍ଲାଣ୍ଟକୁ, ପ୍ଲାଣ୍ଟ ସୁବିଧା ଅଛି। ଏମିତି ଭାରି ଦୁଃଖରେ ରହିଲି। ସେଦିନ ରାତି 3ଟାରେ ନେଇ ଆସିନୁ ଘରକୁ। ତା ପରଦିନ ସକାଳୁ ଯାହା ହଉ ଆମ ଫୋନ୍ ଚାର୍ଜ ଫାର୍ଜ କରିକି ମୁଁ ସେ ତାଙ୍କ ପ୍ଲାଣ୍ଟ ଅଫିସର ପାଖକୁ ଯେତେବେଳେ ଫୋନ୍ କଲି, ସିଏ ଫୋନ୍ ଧଇଲେ, ଏଠୁ ସାହାଯ୍ୟ କଲେ, ଗାଡ଼ି ଫାଡ଼ି ପଠେଇଲେ। ଆମେ କାଗଜପତ୍ର କରିକି ଭୁବନେଶ୍ୱର ମେଡ଼ିକାଲକୁ ନେଲୁ। ନେଇକି ପଳେଇଲି। ଛୁଆ ଦୁଇଟି ଛୋଟ, ଏଠି ଛାଡ଼ି ଦେଇକି ଗନି ମୋ ଯାଆମାନଙ୍କ ପାଖରେ। ଆମେ ପୁରା ଭୁବନେଶ୍ୱର ମେଡ଼ିକାଲରେ ମାସେ ରହିଲୁ। 9 ଦିନ ପରେ ଆମର ଅପରେସନ୍ ହେଲା ଆଙ୍କର। ଆଉ ସେଇ ସମୟରେ ନଈକୂଳ ଘର, ଆଡ଼େ ନଈ ବଢ଼ିଛି, ପାଣି ପଶି ଯାଉଛି ଘରେ। ଛୁଆ ଫୋନ୍ କରୁଛନ୍ତି, ମୋ ଶାଶୁ ସାପ ଚଢ଼ି ଯାଉଛନ୍ତି, ମାନେ ଛାତ ଉପରେ ବି ସାପ ଯାଇକି ପହଞ୍ଚିଲାଣି। ଘରେ ପୁରା ପାଣି ବନ୍ଧ ପର୍ଯ୍ୟନ୍ତ ହେଇଗଲାଣି। ମୋତେ ଯେତେବେଳେ ଫୋନରେ କହୁଛନ୍ତି, ଆଡ଼େ ତା ବାପା ଦେହ ଖରାପ, ଆଡ଼େ ଛୁଆ ଦୁଇଟି ଘରେ। ମନ ଜମା ବୁଝୁନଥାଏ, ଖାଲି ସେଇ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ କରୋନା ଟାଇମ୍, କେହି ନାହାନ୍ତି ମୋର ଆଶ୍ରା, ଏଇ ମେଡ଼ିକାଲ ଯିବା ପାଇଁ ବି ଡରୁଛନ୍ତି। ଆଙ୍କୁ ବି ସବୁ ମନା କରିଛି, ତମେ ବସ୍ ଫସରେ ଆସିବନି, କରୋନା ଟାଇମ୍ ନା, ମୁଁ ଯାହା ଅଛି ଏଇଠି କରୁଛି। ଯାହା ଯେମିତି କରିକି ଯାହା ହଉ ସିଏ ଭଲ ହେଇଗଲେ। ଆମେ 23-24 ଦିନେ ମେଡ଼ିକାଲରୁ ଫେରିଲୁ, ଏବେ ଭଲ ଅଛନ୍ତି।
24 ଦିନର ଘଟଣାକୁ ନେଇ ଭୟ ଭିତରେ, ବିଚଳିତ ବିବ୍ରତ ଭିତରେ ମହାପ୍ରଭୁଙ୍କୁ କେତେ ଯେ ଡାକିଛନ୍ତି, ଗୁହାରି କାନ୍ଦିଛନ୍ତି। ଶେଷରେ ମହାପ୍ରଭୁ ହିଁ ଆଶୀର୍ବାଦ କରିବାରୁ ନିଜେ କହିଲେ ମହାପ୍ରଭୁଙ୍କ କୃପାରୁ ହିଁ ଭଲ ହେଇ ପୁଣି ଘର ଭିତରକୁ ଆସିଲେ, ସଂସାର ଭିତରକୁ ଆସିଲେ। ସେ ପ୍ରଭୁଙ୍କର ଅଶେଷ କୃପା ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଗାଧେଇକି ଆସିମି ତ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିମି, ପ୍ରଭୁଙ୍କୁ ନମସ୍କାର କରିବି, ତାପରେ ମୋର ଠାକୁର ପୂଜା କରିମି, ମୋର ଯାହା ମୋର କଥା ଗୀତା ଟିକେ ପଢ଼ିବି, ପଢ଼ି ସାରିକି ମୋ ନିତ୍ୟକର୍ମ ଆରମ୍ଭ କରିମି। କିନ୍ତୁ ମୋ ଟିଭି ଚାଲିଥିବ, ଟିଭି ଚାଲିଥିବ। ତାପରେ ପତାକା ଲାଗି ଦେଖିମି ସନ୍ଧ୍ୟାବେଳେ। ଯେତେବେଳେ ବି ଆମର ଚାଲିବ ଚ୍ୟାନେଲ, ମୁଁ ସବୁବେଳେ ଖୋଲିକି ବସିଥିବି। ତା ବାପା କହିବେ, ତୋର ସବୁବେଳେ ସେଇଠି ଲକ୍ଷ୍ୟ ରହିଲାଣି, ତୋତେ ପ୍ରଭୁ ଡାକିଲେଣି। ତାପରେ ବ୍ୟବସ୍ଥା କରିକି ଆସିଲୁ। ଆଉ ଆସିଲୁ ଯେତେବେଳେ ମୁଁ କହିଲି ମୁଁ ଟିକେ ଯିମି ସେଠି ଅନୁଭୂତି କହିବାକୁ। ମୋତେ କହିଲେ ହଉ ଚାଲ କହିକି ଆସିବ।
ଭଲ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ସମସ୍ତଙ୍କର ଚିନ୍ତା ଭାବନା ଥାଏ, ଆମେ ଟିକେ ଅନୁଭୂତି ଟିକେ ପ୍ରକାଶ କରିବୁ, ଖୁସି ହେବେ, ଆନନ୍ଦ ହେବେ, କାରଣ ପ୍ରଭୁ କୃପା କରିଛନ୍ତି, ପ୍ରଭୁଙ୍କ ଦୟାରୁ ଆମେ ବଞ୍ଚୁଛୁ, ଏଇ ଭାବ ରହିଛି ସେମାନଙ୍କର ବୋଲି ପ୍ରଭୁଙ୍କ ଦ୍ୱାର ହେଇଗଲେ ତାଙ୍କ କଥା ସେ ପ୍ରକାଶ କରିବାକୁ ବ୍ୟାକୁଳତା ଆସିଥାଏ। ଅନୁଭୂତି କାର୍ଯ୍ୟକ୍ରମ ଆମେ ତ ଆରମ୍ଭ କରିଥିଲେ ସ୍ୱଳ୍ପ ସମୟ ପାଇଁକି। କାର୍ଯ୍ୟକ୍ରମ ସୂଚନା ବର୍ତ୍ତମାନ ଜାଣିଲା ପରେ ପୁଣି ଆପଣ ପଳେଇ ଆସନ୍ତୁ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗକୁ, ପୁଣି ବସିଯିବା, ଆପଣ ପରିବାର ଧରିକି ବସିଯିବେ, ଭକ୍ତମାନେ ଅଛନ୍ତି, ପୁଣି ଭକ୍ତିର କଥାକୁ ଆରମ୍ଭ କରିବା। ପ୍ରଭୁଙ୍କ ପାଖରେ ରହି ପ୍ରଭୁଙ୍କର ସେଇ କରୁଣା ସାନ୍ନିଧ୍ୟ ଅନୁଭବ ସବୁକିଛି ପାଇବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ।